ତ hi everyone, welcome to Mahesh Study Center. ତ OSSSର କ୍ଲାସ୍ଟିକୁ ଆଜି ଆମେ ପୁଣି ଆଗକୁ ବଢ଼ାଇବା। ଯେମିତିକି ଆମେ ପୂର୍ବ କ୍ଲାସ୍ରେ କରୁଥିଲେ ମ୍ୟାଥମେଟିକ୍ସର ଟାଇମ୍ ଆଣ୍ଡ ୱାର୍କ, ସେ ଟାଇମ୍ ଆଣ୍ଡ ୱାର୍କକୁ ଆଜି ଆମେ ଆଗକୁ ବଢ଼ାଇବା। ଆଉ ଇଏ ତୁମର କମ୍ପ୍ଲିଟ୍ OSSSର ମ୍ୟାଥମେଟିକ୍ସ ମାନେ ଗଣିତକୁ ଫୁଲ୍ କଭରେଜ୍ କରାଯିବ, ଯେଉଁଟାକି ତୁମର ଆଜି ତୁମର ରହିଛି କ୍ଲାସ୍ ନମ୍ବର 14 ଆଉ ଟାଇମ୍ ଆଣ୍ଡ ୱାର୍କର ରହିଛି ତୁମର ପାର୍ଟ ନମ୍ବର 4। ତ ୟା ପୂର୍ବରୁ ତୁମର ତିନିଟି ପାର୍ଟ ସରିସାରିଛି। ତ ଯେଉଁମାନେ ବି ଦେଖିବାକୁ ଚାହୁଁଛ, ତ ପ୍ଲେଲିଷ୍ଟ କରାହେଇଛି, ତୁମେ ଯାଇକି ସେଥିରେ ଡାଇରେକ୍ଟ ତୁମେ ଦେଖିପାରିବ। ବୁଝିଲା? ଆଉ ଇଏ ତୁମର ସମସ୍ତ ପରୀକ୍ଷା ପାଇଁ ଉପଯୋଗୀ ହେବ, ଯେମିତି ତୁମର PO, junior assistant, RI, ଅମିନ, ARI, forest guard, ସମସ୍ତ ପରୀକ୍ଷା ପାଇଁ, ମାନେ OSSSର ଯେତେ ବି ପରୀକ୍ଷା ଅଛି, ସବୁ ପରୀକ୍ଷା ପାଇଁ ଇଏ ତୁମର ଉପଯୋଗୀ ହେବ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗିବ ତ ନିହାତି ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ଲାଇକ୍ ଆଉ କମେଣ୍ଟ ନିହାତି ଭାବରେ ଦେବେ ବୋଲି ମୁଁ ଆଶା କରିବି। ତ ସମୟ ନଷ୍ଟ କରିବାନି, କ୍ଲାସଟିକୁ ଆଗକୁ ବଢ଼ାଇବା। ତ ଦେଖ, ଏଇଟା ଆମେ ଅଲରେଡ଼ି ସାରି ଦେଇଛେ। ତ ଯେଉଁଥିରୁ ଆମେ ଛାଡ଼ିଛେ, ପୁଣି ତାକୁ ଆମେ କଣ୍ଟିନ୍ୟୁ କରିବା। ତ ଦେଖ, କେଉଁଥିରୁ ଛାଡ଼ିଛେ ମୁଁ କହିଦେଉଛି। ଯେଉଁଥିରୁ ଆମେ ସାରିଛୁ, ପୁଣି ସେଇଥିରୁ ଆମେ କମ୍ପ୍ଲିଟ୍ କରିବା। ଦେଖ, ଇଏ ଆମର ସରିଯାଇଛି। ଆଜି ଆମେ ନୂଆ ଟପିକ୍ ଆରମ୍ଭ କରିବା। ତ ଦେଖ, ଆଜି ଆମର ନୂଆ ମାନେ ଟାଇପ୍ କ୍ୱେଶ୍ଚନ୍ ହେବ, ଯେଉଁଟାକି ତୁମର କାହା ଉପରେ? ଅଲ୍ଟରନେଟ୍ ଡେ ଉପରେ, ମାନେ ଗୋଟିଏ ଦିନ ପରେ ଗୋଟିଏ ଦିନ ଯେଉଁ କାମ ହୁଏ, ସେଇ ଟାଇପ୍ର କ୍ୱେଶ୍ଚନ୍ ଆଜି ଆମେ କରିବା। ତ ଏଇ ଟାଇପ୍ର କ୍ୱେଶ୍ଚନ୍ ନିହାତି ତୁମ ପରୀକ୍ଷାରେ ଆସେ। ତ ଏଇ କ୍ୱେଶ୍ଚନ୍କୁ ବୁଝ, ଇଏ ତୁମ ନିହାତି ତୁମ ପରୀକ୍ଷାରେ ହେଲ୍ପ କରିବ। ତ ଦେଖ, ଇଏ ତୁମର 32 ନମ୍ବର କ୍ୱେଶ୍ଚନ୍। 32 ନମ୍ବର କ୍ୱେଶ୍ଚନ୍କୁ ଟିକେ ସାଇଡ଼୍ରେ ରଖିବା। 32 ନମ୍ବର କ୍ୱେଶ୍ଚନ୍କୁ ଟିକେ ସାଇଡ଼୍ରେ ରଖିବା। ଏଇ ଆଗକୁ 2-3 ମିନିଟ୍ ପରେ କରିବା। ଦେଖ, ଆଗ କରିବା ଆମେ 33 ନମ୍ବର। କ'ଣ କରିବା? ଆଗ 33 ନମ୍ବର କ୍ୱେଶ୍ଚନ୍ କରିବା, ତାପରେ ଆମେ 32 ନମ୍ବର କ୍ୱେଶ୍ଚନ୍କୁ ଯିବା। ଦେଖ, ଅଲ୍ଟରନେଟ୍ ଡେ ମାନେ ତୁମ ଟାଇପ୍ ୱାଇଜ୍ ହେଉଛି ତୁମର ଅଲ୍ଟରନେଟ୍ ଡେ। ଅଲ୍ଟରନେଟ୍ ଡେ ମାନେ କ'ଣ? ମନେକର ଦୁଇ ଜଣ ଅଛନ୍ତି, ବୁଝିହେଲା ନା? ମନେକର ତୁମ ଦୁଇ ଜଣ ଲୋକ ଅଛନ୍ତି, ଏ ଆଉ ବି। ଯଦି ଅଲ୍ଟରନେଟ୍ ଡେର ଅର୍ଥ କ'ଣ ବୁଝୁଛ? ଅଲ୍ଟରନେଟ୍ ଡେର ଅର୍ଥ ହେଉଛି, ମନେକର ଇଏ ତୁମର ଗୋଟିଏ ହେଇଗଲା କାମ ହେଲା। ମନେକର ଏଇ କାମକୁ କରାଯାଏ ଏ ଆଉ ବି ଦ୍ୱାରା। ଅଲ୍ଟର ଡେ ମାନେ ଅଲ୍ଟରନେଟ୍ ଡେର ଅର୍ଥ ହେଲା, ପ୍ରଥମେ ଏ କାମ କରିବ, ତାପରେ ବି କାମ କରିବ, ପୁଣି ଏ କାମ କରିବ, ପୁଣି ବି କାମ କରିବ, ପୁଣି ଏ କାମ କରିବ, ପୁଣି ବି କାମ କରିବ। ଏମିତି ଭାବରେ ସେ କାମକୁ ସେମାନେ କମ୍ପ୍ଲିଟ୍ କରିଦେବେ। ଯଦି ଏହିଭଳି ସେମାନେ କାମଟି କମ୍ପ୍ଲିଟ୍ କରନ୍ତି, ତ ତାକୁ କୁହାଯାଏ ଅଲ୍ଟରନେଟ୍ ଡେ। କ'ଣ? ଅଲ୍ଟରନେଟ୍ ଡେ ମାନେ ଗୋଟିଏ ଦିନ ପରେ ଗୋଟିଏ ଦିନ, ଗୋଟିଏ ଦିନ ପରେ ପୁଣି ଆଉ ଜଣେ ଆସିବ। ସେଇ ଟାଇପ୍ର କୋଶ୍ଚିନ୍ କୁହାଯାଏ ଅଲ୍ଟରନେଟ୍ ଡେ ଟାଇପ୍ର କୋଶ୍ଚିନ୍ ବୋଲି କୁହାଯାଏ। ତ ବୁଝିହେଲା? ସେଇ ଟାଇପ୍ର କୋଶ୍ଚିନ୍ ଏବେ ଆମେ କରିବା। ଦେଖ, କ୍ୱେଶ୍ଚନ୍ଟାକୁ ପଢ଼। ସେ କହୁଛି, A can do a piece of work in 12 days and B can do it in 30 days. They work on alternate day starting with A. In how many days will the work be completed? କହୁଛି, ଏ 12 ଦିନରେ ଗୋଟିଏ କାମ, ଏକ କାମ କରିପାରିବ ଏବଂ ବି ସେଇ ସମାନ କାମକୁ 30 ଦିନରେ କରିପାରିବ। ସେମାନେ ବିକଳ୍ପ ଦିନରେ କାମ କରନ୍ତି, ମାନେ ଗୋଟିଏ ଦିନ ପରେ ଆଉ ଜଣେ, ଆଉ ଗୋଟେ ଦିନ ପରେ ପୁଣି ଆଉ ଜଣେ ଆସିବ। ବୁଝିହେଲା ନା ନାହିଁ? ତ ଯଦି ଏ କାମ ଆରମ୍ଭ କରେ, ତ କେତେ ଦିନରେ ସେ କାମଟି ସମାପ୍ତ ହେବ ବୋଲି ସେ ଆମକୁ ପଚାରିଛି। ତ କିଛି ନାହିଁ, ଭାବ, ମନେକର ଇଏ ତୁମର ଗୋଟେ କାମ ହେଲା ନା ନାହିଁ? ଏଇ କାମକୁ କ'ଣ କରିବ? ଷ୍ଟାର୍ଟିଂ କିଏ କରିବ? ଏ। ତାପରେ କିଏ ଆସିବ? ବି। ତାପରେ କିଏ ଆସିବ? ପୁଣି ଏ ଆସିବ, ପୁଣି ଆସିବ ତୁମର ବି, ପୁଣି ଆସିବ ଏ। ଏଇଭଳି ଭାବରେ ତୁମର ଏ ଆଉ ବି କାମ କରିବେ ଆଉ ସେ କାମକୁ ସେମାନେ ସାରିଦେବେ। ତ ସେଇ କାମକୁ ସମାପ୍ତ କରିବାକୁ କେତେ ସମୟ ନେବ ବୋଲି ସେ ଆମକୁ ପଚାରିଛି। ବୁଝି ହେଉଛି ନା ନାହିଁ? ତ ଦେଖ, ଆମେ ପ୍ରଥମେ କ'ଣ କରିବା? ୟାର ଏଫିସିଏନ୍ସି ବାହାର କରିଦେବା। ଯେପରି ଏ କେତେ ଦିନରେ ସେ କାମକୁ ସାରିବ? ଏ କେତେ ଦିନରେ ସାରୁଛି? ଏ କାମକୁ କେତେ ଦିନରେ ସାରୁଛି? 12 ଦିନରେ, ହଁ ନା ନାହିଁ? ବି ସେଇ କାମକୁ କେତେ ଦିନରେ ସାରୁଛି? ବି ସେଇ କାମକୁ ସାରୁଛି ତୁମର 30 ଦିନରେ। ଇଏ ତୁମର ହେଇଗଲା କ'ଣ? ଇଏ ତୁମର ଟାଇମ୍। ଏବେ ଆମେ ବାହାର କରିବା ୟାଙ୍କର ଟୋଟାଲ୍ ୱାର୍କ। କ'ଣ ବାହାର କରିବା? Total work. Total work କିପରି ବାହାର କରାଯାଏ?
ୟାଙ୍କର ଲସାଗୁ ବାହାର କରାଯାଏ। ତ 12 ଆଉ 30ର ଲସାଗୁ କେତେ? 60। ତ ଟୋଟାଲ୍ ୱାର୍କ ହେଇଗଲା ତୁମର 60। ତ ଏର ଏଫିସିଏନ୍ସି, ସରି, ଏର ଏଫିସିଏନ୍ସି କେତେ? ଏର ଏଫିସିଏନ୍ସି ହେଇଯିବ ତୁମର 5, ଆଉ ବିର ଏଫିସିଏନ୍ସି ହେଇଯିବ ତୁମର 2। ହଁ ନା ନାହିଁ? ତ ଯେହେତୁ ସେ ଅଲ୍ଟରନେଟ୍ ଡେ କହିଛି, ତ ଏଇଭଳି ଟାଇପ୍ର କ୍ୱେଶ୍ଚନ୍କୁ କେମିତି କରାଯାଏ ଦେଖ। ଦେଖ, ପ୍ରଥମ ଦିନରେ କିଏ ଆସୁଛି? ପ୍ରଥମ ଦିନରେ ଆସୁଛି ତୁମର ଏ। କେତେ କାମ କରୁଛି? 5 କାମ କରୁଛି। ବୁଝିହେଲା ନା ନାହିଁ? ଦ୍ୱିତୀୟ ଦିନରେ କିଏ ଆସୁଛି? ବି। ବି କେତେ କାମ କରୁଛି? 2। ତା ମାନେ ବୁଝିପାରୁଛ ନା ନାହିଁ? ପ୍ରଥମ ଦିନରେ ଏ ଆସିବ, 5 କାମ କରିବ। ଦ୍ୱିତୀୟ ଦିନରେ ବି ଆସିବ, 2 କାମ କରିବ। ମାନେ ଏ ଆଉ ବି ୟାକୁ ମିଶାଇ ତୁମର ଗୋଟିଏ କାମ ହେବ, ମାନେ ଗୋଟିଏ ସାର୍କିଲ୍ କାମ ହେବ। ପୁଣି ଏ ବି ଆସିବେ, ପୁଣି ଏ ବି ଆସିବେ, ଏହିଭଳି ଭାବରେ ସେମାନେ କାମଟିକୁ ସାରିଦେବେ। ଏଥିରୁ ଆମେ ବୁଝୁଛେ ଯେ, ଏଥିରୁ ଆମେ କ'ଣ ବୁଝିଲେ? ଏଥିରୁ ଆମେ ବୁଝୁଛେ ଯେ 2 ଡେ, 2 ଦିନରେ ଏ ଆଉ ବି ମିଶିକିରି କେତେ କାମ କରିବେ? ବୁଝି ହେଉଛି ନା ନାହିଁ? 2 ଦିନରେ ଏ ଆଉ ବି ମିଶିକି କେତେ କାମ କରିବେ? 5 2 7 କାମ। କେତେ କାମ କରିବେ? 5 2 7 କାମ। ହଁ ନା ନାହିଁ? 5 2 କେତେ କାମ? 7 କାମ। ତ ଆମେ କିପରି ଏହି ଟାଇପ୍ର କୋଶ୍ଚିନ୍କୁ କରିବା? ଏବେ ଆମେ ଆମର ଟ୍ରିକ୍ ଲଗାଇବା। ଯଦି ସେମାନେ 2 ଦିନରେ 7 କାମ କରାଉଛନ୍ତି, ତ ବୁଝ ଟୋଟାଲ୍ ୱାର୍କ ଆମର କେତେ ଦେଇଛି? ଟୋଟାଲ୍ ୱାର୍କ ଆମର 60 ଦେଇଛି। ତ ଆମେ 7ରେ କେତେ ଗୁଣନ କଲେ, 7ରେ କେତେ ଗୁଣନ କଲେ ଆମେ 60 ପାଖାପାଖି ପହଞ୍ଚି ପାରିବା? ବୁଝିପାରୁଛ ନା ନାହିଁ? ଆମେ 7ରେ କେତେ ଗୁଣନ କଲେ ଆମେ 60 ପାଖାପାଖି ପହଞ୍ଚିବା? ତ ତୁମେ କହିବ କେତେ? 7ରେ ଯଦି ଆମେ 8 ଗୁଣନ କରିବା, କେତେ ଗୁଣନ କରିବା? 7ରେ ଯଦି ଆମେ 8 ଗୁଣନ କରିବା, ତ କିଏ କେତେ ହେଇଯିବ? ଇଏ ତୁମର 56 ୱାର୍କ ହେଇଯିବ। ହଁ ନା ନାହିଁ? ତ ଆମେ ଏଇ 2ରେ ମଧ୍ୟ ଆମେ 8 ଗୁଣନ କରିବା। 2ରେ ମଧ୍ୟ କେତେ ଆମେ 8 ଗୁଣନ କରିବା। ତ କିଏ କେତେ ହେଇଯିବ? 8 ଦୁଗୁଣେ 16 ଦିନ। ତ ଆଉ କେତେ କାମ ବାକି ରହିଲା? ଆଉ କେତେ କାମ ବାକି ରହିଲା? ଆଉ ବାକି ରହିଲା ତୁମର, ଯଦି ଆମେ 60ରୁ 56କୁ କାଟିଦେବା, ଆଉ ରହିଲା ତୁମର 4 କାମ ବାକି ରହିଲା। ତ ଏଇ 4 କାମକୁ କିଏ କରିବ? କାମ କିଏ ପ୍ରଥମେ ଆରମ୍ଭ କରିଥିଲା? ଏ। ତ ଏଇ 4 କାମକୁ କିଏ କରିବ? ତୁମର ଏ। କାହିଁକିନା ଏର ଏଫିସିଏନ୍ସି ହେଉଛି ତୁମର 5। ତ 4 କାମକୁ ଏ କେତେ ଦିନରେ କରିପାରିବ? 4/5 ଦିନରେ। ତ ତୁମର ଆନ୍ସର୍ଟି କେତେ ହେଇଯିବ? ତୁମର ଆନ୍ସର୍ଟି ହେଇଯିବ କେତେ? 16 ଦିନ plus 4/5 equal to ହେଇଯିବ ତୁମର 16.4/5 ଦିନରେ ଏଇ କାମଟି ଦୁଇ ଜଣ ମିଶିକି, ଏ ଆଉ ବି ମିଶିକି କାମଟିକୁ ସାରିଦେବେ। ବୁଝିପାରୁଛ ନା ନାହିଁ? ତ ତୁମର ଆନ୍ସର୍ଟି କ'ଣ ହେଇଯିବ? ଆନ୍ସର୍ଟି ତୁମର ଅପସନ୍ ନମ୍ବର ଏ ହେଇଯିବ ଏହାର ସଠିକ୍ ଆନ୍ସର୍। ତ ଏହିଭଳି ଭାବରେ ତୁମର ଏଇ ତୁମର ଅଲ୍ଟରନେଟ୍ ଡେର କ୍ୱେଶ୍ଚନ୍କୁ କରାଯାଏ। ବୁଝିଲା? ତ ତୁମର ଇଏ ଥିଲା, ମୁଁ କ୍ୱେଶ୍ଚନ୍ଟାକୁ ବତେଇଦେଲି। ତାପରେ ଆମେ କରିବା ଏବେ ଆମର ପୂର୍ବବର୍ତ୍ତୀ, ମାନେ ଯେଉଁ କ୍ୱେଶ୍ଚନ୍ଟାକୁ ଛାଡ଼ି ଦେଇଥିଲେ, ସେ କ୍ୱେଶ୍ଚନ୍କୁ ଏବେ ଆମେ କରିବା। କ'ଣ? 32 ନମ୍ବର କ୍ୱେଶ୍ଚନ୍ ଦେଖ। କ୍ୱେଶ୍ଚନ୍ଟାକୁ ଭଲସେ ପଢ଼, ତାପରେ ତୁମେ କରିପାରିବ। ଦେଖ, ସେ କହୁଛି ଯେ ଏକ ନିର୍ମାଣ ସ୍ଥଳରେ ପଙ୍କଜ ଓ ତରୁଣ ଦୁଇ ଜଣ ଶ୍ରମିକ ଅଟନ୍ତି, ଯେଉଁମାନେ ଚଟାଣ ପାଇଁ ପଥର ଭାଙ୍ଗିବା ପାଇଁ ଦାୟିତ୍ୱ ପାଇଛନ୍ତି। ପଙ୍କଜ 16 ଘଣ୍ଟାରେ ଏକାକୀ କାମ ଶେଷ କରିପାରିବ, ଯେତେବେଳେ ତରୁଣ 24 ଘଣ୍ଟା ନେବ। ସେମାନେ ବିକଳ୍ପ ଘଣ୍ଟାରେ କାମ କରିବାକୁ ସ୍ଥିର କଲେ, ଯାହାଦ୍ୱାରା ସେମାନେ ବିଶ୍ରାମ ନେଇପାରିବେ। ପଙ୍କଜ ପ୍ରଥମ ଘଣ୍ଟାରେ ଆରମ୍ଭ ହୁଏ ଏବଂ ତାପରେ ତରୁଣ। ଯଦି ସେମାନେ ବିକଳ୍ପ ଘଣ୍ଟା ଆଧାରରେ କାମ କରନ୍ତି, ତେବେ କେତେ ଘଣ୍ଟା ମଧ୍ୟରେ ସେମାନେ ଏକତ୍ର କାର୍ଯ୍ୟ କରି ସମାପ୍ତ କରିପାରିବେ? କିଛି ନାହିଁ, ଖାଲି ଭାଷାଟାକୁ ମାଧ୍ୟମରେ ସେ ସେମାନେ କ୍ୱେଶ୍ଚନ୍କୁ କେବଳ ଭାଷା ମାଧ୍ୟମରେ କ୍ୱେଶ୍ଚନ୍ଟାକୁ ଦେଇଛି, ନହେଲେ କ୍ୱେଶ୍ଚନ୍ରେ ଆଉ କିଛି ନାହିଁ। ତୁମର 33 ନମ୍ବର କ୍ୱେଶ୍ଚନ୍ ଯେମିତି ବି ହେବ, ଯେମିତି ହେଇଥିଲା, ତ 32 ନମ୍ବର କ୍ୱେଶ୍ଚନ୍ ମଧ୍ୟ ତୁମର ସେମିତି ହେବ। ଦେଖ କ'ଣ ହେଲା। ତରୁଣ ଆଉ କିଏ ଥିଲେ? ପଙ୍କଜ ଆଉ ତରୁଣ ଦୁଇ ଜଣ ଥିଲେ। ଏମାନେ ଗୋଟେ କାମକୁ କ'ଣ ବିକଳ୍ପ ଦିନରେ ଏମାନେ ଆରମ୍ଭ କଲେ। ଯଦି ବିକଳ୍ପ ଦିନରେ ଆରମ୍ଭ କରୁଛନ୍ତି, ସରି, ପଙ୍କଜକୁ କେତେ ଦିନ ଲାଗୁଛି? ପଙ୍କଜକୁ ସେ କାମକୁ କେତେ ଦିନ ଲାଗୁଛି? ସରି, କେତେ ଘଣ୍ଟା ଲାଗୁଛି?
16 ଆୱାର ଲାଗୁଛି, ହଁ ନା ନାହିଁ? ତ ସେହିଭଳି ତରୁଣକୁ କେତେ ଲାଗୁଛି? ତରୁଣକୁ ଲାଗୁଛି ତୁମର କେତେ ଘଣ୍ଟା? 24 ଘଣ୍ଟା, ହଁ ନା ନାହିଁ? ତ ଏବେ ଆମେ କ'ଣ କରିବା? ଏ ତୁମର ଟାଇମ୍ ମିଳିଗଲା, ତୁମକୁ ଟାଇମ୍ ଦେଇଦେଇଛି। ଯଦି ଟାଇମ୍ ପାଇପାରୁଛେ, ଆମେ କ'ଣ ପାଇପାରିବା ଏବେ? ଟୋଟାଲ୍ ୱାର୍କ ଏବେ ଆମେ ପାଇପାରିବା। ତ ଟୋଟାଲ୍ ୱାର୍କ କେତେ ହେବ? ଟୋଟାଲ୍ ୱାର୍କ ହେଇଯିବ ତୁମର 48। କେତେ ଟୋଟାଲ୍ ୱାର୍କ ହେଇଯିବ ତୁମର? 48। ଯଦି ଟୋଟାଲ୍ ୱାର୍କ 48 ହୁଏ, ତ ଏଫିସିଏନ୍ସି କେତେ ହେଇଯିବ? ତ ପିର ଏଫିସିଏନ୍ସି ହେଇଯିବ ତୁମର 3, ଆଉ ତରୁଣର ମାନେ ପଙ୍କଜର ଏଫିସିଏନ୍ସି ହେଇଯିବ 3, ଆଉ ତରୁଣର ଏଫିସିଏନ୍ସି ହେଇଯିବ ତୁମର 2। ବୁଝିହେଲା? ତ ସେମାନେ କ'ଣ ବିକଳ୍ପ ଘଣ୍ଟାରେ କାମ ଆରମ୍ଭ କଲେ। ସେ କାମକୁ କ'ଣ କଲେ ସେମାନେ? ବିକଳ୍ପ ଭାବରେ କାମ ଆରମ୍ଭ କଲେ। କାମ କିଏ ପ୍ରଥମେ ଆରମ୍ଭ କଲା? କିଏ? ପଙ୍କଜ। ପଙ୍କଜ ପ୍ରଥମ ଘଣ୍ଟାରେ ଆରମ୍ଭ ହୁଏ। ତ ପଙ୍କଜ ଆରମ୍ଭ କଲା, ପୁଣି ତରୁଣ ଆରମ୍ଭ କଲା, ପୁଣି ପଙ୍କଜ କଲା, ପୁଣି ତରୁଣ କଲା। ଏହିଭଳି ଭାବରେ ସେମାନେ ଅଲ୍ଟରନେଟ୍ ଡେରେ ସେମାନେ ମାନେ କଲେ। ତ ପଙ୍କଜ କେତେ କାମ କରୁଥିଲା ଏକ ଘଣ୍ଟାରେ? 3 ୟୁନିଟ୍। ତରୁଣ କେତେ ୟୁନିଟ୍ କରୁଥିଲା? 2 ୟୁନିଟ୍। ତ ସେମାନେ କ'ଣ ଗୋଟିଏ ସାଇକେଲକୁ କେତେ ୟୁନିଟ୍ କରୁଥିଲେ? ତ ସେମାନେ କ'ଣ 2 ଡେଜ୍ରେ ସେମାନେ କେତେ କାମ କରୁଥିଲେ? 5 ୟୁନିଟ୍ କାମ କରୁଥିଲେ, ମାନେ 5 ୱାର୍କ ସେମାନେ କାମ କରୁଥିଲେ। ବୁଝିହେଲା ନା ନାହିଁ? ତ ଦେଖ, ଟୋଟାଲ୍ କେତେ ୱାର୍କ ଦେଇଛି? 48। ତ ଆମେ 5ରେ କେତେ ଗୁଣନ କଲେ ଆମେ 48ର ପାଖାପାଖି ପହଞ୍ଚି ପାରିବା? କେତେ ଗୁଣନ କଲେ? ଯଦି ଆମେ 5, ମାନେ 5 ଟୋଟାଲ୍ ୱାର୍କ ଦେଇଛି, ତ 5ରେ ଆମେ କେତେ ଗୁଣନ କଲେ ତ ଆମେ 48ର ପାଖାପାଖି ପହଞ୍ଚି ପାରିବା? ତ କେତେ? 9। କେତେ? 9। ତ ଆମେ କ'ଣ କରିବା? 5ରେ 9 ଗୁଣନ କରିବା। ଯଦି 5ରେ 9 ଗୁଣନ କରିବା, ତ କେତେ ହେବ? ଇଏ ତୁମର ହେଇଯିବ 45 ୱାର୍କ। ତ ଏଇ 2ରେ ମଧ୍ୟ ଆମେ କ'ଣ କରିବା? 9 ଗୁଣନ କରିବା। ତ କେତେ ହେଇଯିବ ଇଏ? 9 ଦୁଗୁଣେ 18, 18, ସରି, ଇଏ ତୁମର ଆୱାର ଅଛି, ମୁଁ ଡେ ଲେଖିଦେଲି, ସରି। ଇଏ ତୁମର ଆୱାର ହେବ। କ'ଣ ଆୱାର? ଇଏ ତୁମର 2 ଆୱାର। ବୁଝିହେଲା? ତ ଏ ତୁମର ଲାଗିଲା 18 ଆୱାର ଲାଗିଲା। ତ ଆଉ କେତେ କାମ ବାକି ରହିଲା? ଯଦି 48ରୁ ଆମେ 45କୁ ହଟେଇ ଦେବା, ଆଉ କେତେ ରହିଲା? ଆଉ 3 ୟୁନିଟ୍ ୱାର୍କ ତୁମର ବାକି ରହିଲା। ଏଇ 3 ୟୁନିଟ୍ ୱାନ୍ ମାନେ ୱାର୍କକୁ କିଏ କରିବ? ପଙ୍କଜ। ତ ପଙ୍କଜର ଏଫିସିଏନ୍ସି କେତେ? 3। ତ ୟାକୁ କେତେ ଦିନ ଲାଗିବ? 1 ଘଣ୍ଟା ଲାଗିବ। କେତେ ଲାଗିବ? 1 ଘଣ୍ଟା। ତ ଆମେ କ'ଣ କରିବା? 1 ଘଣ୍ଟା ଯୋଡ଼ିଦେବା। ବୁଝିପାରୁଛ ନା ନାହିଁ? ତ କେତେ ହେଇଯିବ? ଟୋଟାଲ୍ ଲାଗିବ ତୁମକୁ 19 ଆୱାର ସେ କାମଟିକୁ ସାରିବାକୁ ଲାଗିବ, ଯେଉଁଟାକି ତୁମର କ'ଣ ଅପସନ୍ରେ, କେଉଁ ଅପସନ୍ରେ ଅଛି? ଅପସନ୍ ନମ୍ବର ସି ହେଇଯିବ ଏହାର କରେକ୍ଟ ଆନ୍ସର୍। କ'ଣ? ଅପସନ୍ ନମ୍ବର ସି ହେଇଯିବ ଏହାର କରେକ୍ଟ ଆନ୍ସର୍, ଯେଉଁଠି ତୁମର ଅପସନ୍ ନମ୍ବର ସି ହେଉଛି 19 ହେଇଯିବ ଏହାର କରେକ୍ଟ ଆନ୍ସର୍। ତ ଇଏ ଥିଲା ତୁମର 32 ନମ୍ବର କ୍ୱେଶ୍ଚନ୍। ତ 33 ନମ୍ବର ଆମେ ସାରି ଦେଇଛେ। ଏବେ ଦେଖିବା ଆମେ 34 ନମ୍ବର କ୍ୱେଶ୍ଚନ୍। କେଉଁ କ୍ୱେଶ୍ଚନ୍ ଦେଖିବା ଏବେ? ଏବେ ଦେଖିବା ଆମେ 34 ନମ୍ବର କ୍ୱେଶ୍ଚନ୍। ତ ଦେଖ କ'ଣ କହିଛି ଦେଖ। A can do a piece of work in 24 days. B can do it 80 days. B works alone for 2 days and A works alone on third day. This process continue till the work is completed. In how many days will the work be completed? ମାନେ କ'ଣ କହୁଛି ଦେଖ। ଏ 24 ଦିନରେ 1 ଘଣ୍ଟା କାମ କରେ, ବି ୟାକୁ 80 ଦିନରେ କରିପାରେ। ବୁଝିଲା ନା ନାହିଁ? ତ କ'ଣ କରୁଛି? ବି 2 ଦିନ ପାଇଁ ଏକାକୀ କାମ କରେ ଏବଂ ତୃତୀୟ ଦିନରେ, ଏଠି ଟାଇପିଂ ମିଷ୍ଟେକ୍ ଅଛି, ଦେଖିଦେବ, ମୁଁ ଆକୁ ଠିକ୍ କରିଦେଉଛି, ଦେଖିଦେବ। ଇଏ ତୁମର ବି ହେବ। ଏ ତୁମର ବି ହେବ। ହେଲା, କ'ଣ ହେଲା? ବି 2 ଦିନ ପାଇଁ ଏକାକୀ କାମ କରେ ଏବଂ ତୃତୀୟ ଦିନରେ କ'ଣ କରେ? ବୁଝିପାରୁଛ ନା? ତୃତୀୟ ଦିନରେ ଏ କାମ କରେ, ଏକୁଟିଆ କାମ କରେ। ତ କାର୍ଯ୍ୟ ଶେଷ ନ ହେବା ପର୍ଯ୍ୟନ୍ତ ଏହି ପ୍ରକ୍ରିୟା ଜାରି ରହୁଛି, ମାନେ କାର୍ଯ୍ୟ ଶେଷ ପର୍ଯ୍ୟନ୍ତ ସେମାନେ ଏ ପ୍ରକ୍ରିୟାଟିକୁ କରୁଛନ୍ତି। ତ କେତେ ଦିନରେ କାମ କରି ସରିବ ବୋଲି ସେ ଆମକୁ କହିଛି। ତ ଦେଖ, ୟା ଏମିତି ଏହାକୁ କେମିତି କରିବ ଦେଖ। ଏହାର କହିବାର ଅର୍ଥ ବୁଝୁଛ ନା ନାହିଁ? ମନେକର ଏଇ ତୁମର କାମ, ଏ ଲାଇନ୍କୁ ଭାବିନିଅ, ଏଇଟା ତୁମର ଗୋଟେ କାମ। ଏଇ କାମକୁ କିଏ ଷ୍ଟାର୍ଟ କରୁଛି? ବି। ବି କ'ଣ କରୁଛି?
ପ୍ରଥମ 2 ଦିନ କାମ କରିବ, ମାନେ ପ୍ରଥମେ ବି କରିବ, ପୁଣି ବି କରିବ, ବୁଝିହେଲା ନା ନାହିଁ? ପୁଣି କିଏ ଆସିବ? ପୁଣି ଏ ଆସିବ, ବୁଝିହେଲା? ପୁଣି ବି ଆସିବ, ପୁଣି ବି ଆସିବ, ପୁଣି ଏ ଆସିବ। ଏହିଭଳି ଭାବରେ ତୁମର ଏଇ ସାଇକେଲଟି ତୁମର ଏଇଭଳି ଭାବରେ ସେ କାମଟିକୁ ତୁମର କମ୍ପ୍ଲିଟ୍ କରାହେବ। ବୁଝିହେଲା ନା ନାହିଁ? ତ ଦେଖ, ଏଥିରୁ କ'ଣ ବୁଝିପାରୁଛ? ଇଏ ପ୍ରଥମ ଦିନ, ଇଏ ପ୍ରଥମ ଦିନ, ଇଏ ଦ୍ୱିତୀୟ ଦିନ, ଇଏ ତୃତୀୟ ଦିନ, ମାନେ 3 ଦିନରେ ଗୋଟିଏ ସାଇକେଲ ହେବ। ତ ଆମକୁ ଏ ଆଉ ବିର ଏଫିସିଏନ୍ସି ବର୍ତ୍ତମାନ ଦରକାର। ତ ଦେଖ, ଏ ଯଦି ସେଇ କାମକୁ କରେ କେତେ ଦିନ ନେଉଛି? 24 ଦିନ। ବି ଯଦି ସେଇ କାମକୁ କରିବ କେତେ ଦିନ ନେବ? 80 ଦିନ। ଇଏ ତାଙ୍କର ମିଳିଗଲା ଟାଇମ୍। ଟାଇମ୍ ମିଳିଲେ ଆମେ କ'ଣ ପାଇପାରିବା? ଟୋଟାଲ୍ ୱାର୍କକୁ ଆମେ ପାଇପାରିବା। ତ ଟୋଟାଲ୍ ୱାର୍କ କେତେ ହେବ? 24 ଆଉ 80ର ଟୋଟାଲ୍, ସରି, ଟୋଟାଲ୍ ୱାର୍କ କେତେ ହେବ? 24 ଆଉ 80ର ଆମେ ଲସାଗୁ ନେଇଯିବା, 80 ଆଉ 24। ଏ ତୁମର କେତେରେ ଯିବ? 4ରେ 20 ଥର ଚାଲିଯିବ। ଏ ତୁମର 6 ଥର ଚାଲିଯିବ। ପୁଣି କେତେରେ ଯିବ? 2ରେ ଯିବ। ଏ 10 ଥର ଚାଲିଯିବ, ଏ 3 ଥର ଚାଲିଯିବ। ତ ଇଏ ହେଇଯିବ ତୁମର କେତେ? 4 ଦୁଗୁଣେ 8, 8 ଦଶା 80, 80 ତିରି 240 ହେଇଯିବ ତୁମର ଟୋଟାଲ୍ ୱାର୍କ। କେତେ ହେଇଯିବ? 240। ତ 240 ହେଇଗଲା ତୁମର ଟୋଟାଲ୍ ୱାର୍କ। ତ ଏଫିସିଏନ୍ସି କେତେ ହେବ? ଏର ଏଫିସିଏନ୍ସି କେତେ ହେବ? 10, ହଁ ନା ନାହିଁ? ବିର ଏଫିସିଏନ୍ସି କେତେ ହେବ? ବିର ଏଫିସିଏନ୍ସି ହେଇଯିବ ତୁମର 3, ହଁ ନା ନାହିଁ? ତ ଯଦି ଏହିଭଳି ସେମାନେ କାମ ଆରମ୍ଭ କରନ୍ତି, ତ କେତେ ଦିନରେ ସେମାନେ ସେ କାମଟିକୁ ସାରିବେ? ତ ଦେଖ, ବି କ'ଣ କରିବ? ବି ପ୍ରଥମେ 10 ୟୁନିଟ୍ କାମ କରିବ ପ୍ରଥମ ଦିନରେ। ଦ୍ୱିତୀୟ ଦିନରେ ପୁଣି ବି କାମ କରିବ, ପୁଣି କେତେ ୟୁନିଟ୍ କରିବ? ପୁଣି 10 ୟୁନିଟ୍। କିନ୍ତୁ ସିରେ 3 ନମ୍ବର ଦିନ କିଏ ଆରମ୍ଭ କରିବ? ଏ କରିବ। ଏ କେତେ ୟୁନିଟ୍ କରିବ? 3 ୟୁନିଟ୍ କରିବ। ବୁଝି ହେଉଛି ନା ନାହିଁ? ତ କୁହ, ଗୋଟେ ସାଇକେଲକୁ କେତେ ୟୁନିଟ୍ ହେଲା? ମାନେ 3 ଦିନରେ କେତେ କାମ ହେଲା? 3 ଦିନରେ ତୁମର କେତେ କାମ ହେଲା? ତ ଦେଖ, 3 ଦିନରେ ଆମର କାମ ହେଲା 10, 10, 20, 10, 23 ୟୁନିଟ୍, ମାନେ 23 ୱାର୍କ। ବୁଝିହେଲା? ତ ଆମର ଟୋଟାଲ୍ ୱାର୍କ କେତେ? ଆମର ଟୋଟାଲ୍ ୱାର୍କ ହେଉଛି 240। ତ 23ରେ ଆମେ କେତେ ଗୁଣନ କଲେ ତ 240ର ପାଖାପାଖି ଆମେ ପହଞ୍ଚିବା? ତ ନିହାତି ଭାବରେ ତୁମ ମାଇଣ୍ଡକୁ ଆସୁଥିବ ଯେ 23ରେ ଆମେ ଯଦି 10 ଗୁଣନ କରିବା, ତ ଆମେ ପହଞ୍ଚିଯିବା 230 ୱାର୍କରେ, ହଁ ନା ନାହିଁ? 230 ୱାର୍କ। ତ ଯଦି ଆମେ ୱାର୍କରେ 10 ଗୁଣନ କଲେ, ତ ଆମେ ଦିନରେ ମଧ୍ୟ ଆମର 10 ଗୁଣନ କରିବା। ତ ଏଥିରେ ଯଦି 10 ଗୁଣନ କରିବା, ତ ଇଏ କେତେ ହେଇଯିବ ତୁମର? 10 ତିରି 30। କେତେ ହେଇଯିବ? 10 ତିରି 30 ହେଇଯିବ, ହଁ ନା ନାଇଁ? ଇଏ ହେଇଯିବ ତୁମର 10 ତିରି 30। ଆଉ କେତେ କାମ ବାକି ରହିଲା? ଆଉ ରହିଲା କାମ ତୁମର କେତେ ବାକି ରହିଲା? 10 ବାକି ରହିଲା। କେତେ ବାକି ରହିଲା? 240, 230କୁ ଆମେ ଅଲଗା କରିଦେବା। ଆଉ ବାକି ରହିବ ତୁମର କେତେ? ଆଉ ବାକି ରହିବ ତୁମର 10 ୟୁନିଟ୍। କେତେ ରହିବ? ଏଇ 10 ୟୁନିଟ୍କୁ କିଏ କରିବ? ଏଇ 10 ୟୁନିଟ୍କୁ କିଏ କରିବ? ଏଇ 10 ୟୁନିଟ୍କୁ କରିବ ତୁମର ବି। ତ ୟାକୁ ପୁଣି ଏକ ଦିନ ଲାଗିବ, ତ ତୁମର ଏକ ଦିନ ଆମେ ଯୋଡ଼ିଦେବା। ବୁଝିହେଲା ନା ନାହିଁ? ତ ଟୋଟାଲ୍ କେତେ ଦିନ ହେବ? ଟୋଟାଲ୍ ତୁମର 31 ଦିନରେ ଏଇ କାମଟି ତୁମର ହେଇଯିବ। କେତେ ଦିନରେ? 31 ଦିନରେ ତୁମର ଏଇ କାମଟି ହେଇଯିବ। ତ ଆନ୍ସର୍ କେଉଁଟା ହେବ? ଆନ୍ସର୍ ତୁମର 31 ହେଇଯିବ। 31 ନାହିଁ ବୋଧେ ତୁମର ଅପସନ୍ରେ। ତ ଦେଖିଦେବା, ପୁଣି ଦେଖିଦେବା ଯଦି କେଉଁଠି ଭୁଲ ଥିବ। ତ ଇଏ ତୁମର 10 ଆଉ 30, 24 ଆଉ 80ର ଲସାଗୁ ହେଇଗଲା ତୁମର 240। 240, ଇଏ ତୁମର 10 ଥର କଟିଯିବ, ଇଏ ତୁମର 3 ଥର କଟିଯିବ। 10 ଆଉ 30, 10 10 20, 10 23, 23କୁ 10ରେ ଗୁଣନ 200, 230। ଆଉ 10କୁ ଯଦି 3ରେ ଗୁଣନ କରିବା, ତ ତୁମର 30, 30 ଆଉ ଇଏ 31। ତ ଠିକ୍ ତ ଅଛି ନା? ତ ଅପସନ୍କୁ ବୋଧେ ଭୁଲ ଅଛି, ଅପସନ୍ଟାକୁ ତୁମେ ଦେଖିଦେବ। ବୁଝିଲା? ତ ୟାର ଆନ୍ସର୍ ହେଇଯିବ ତୁମର, ସଠିକ୍ ଆନ୍ସର୍ ହେଇଯିବ ତୁମର 31 ଦିନ ହେଇଯିବ ୟାର ସଠିକ୍ ଆନ୍ସର୍। ବୁଝିଲା? ତ ଇଏ ଥିଲା ତୁମର କେତେ ନମ୍ବର କ୍ୱେଶ୍ଚନ୍? ଇଏ ଥିଲା ତୁମର 34 ନମ୍ବର କ୍ୱେଶ୍ଚନ୍। ତାପରେ ନେକ୍ସଟ ଦେଖିବା। ନେକ୍ସଟ ଦେଖିବା ଆମେ 35 ନମ୍ବର କ୍ୱେଶ୍ଚନ୍। କ'ଣ ଦେଖିବା ଏବେ? 35 number question. 35 number question କ'ଣ? ତିନି ଜଣ ଦେଇଛନ୍ତି। କେତେ ଜଣଙ୍କ କଥା କହିଛି? ତିନି ଜଣ କଥା କହିଛି। ଦେଖ, A, B and C can do a work In 10, 12 and 30 day, and A started the work and they work in alternate day. Find in how many days work total work will be completed. ଏଥିରେ ତିନି ଜଣ କଥା କହିଛି। କେତେ ଜଣ କଥା? ତିନି ଜଣ, ଏ, ବି ଆଉ ସି। ତିନି ଜଣ ଥିଲେ। ସେମାନେ କାମକୁ ଅଲ୍ଟରନେଟ୍ ଡେରେ କଲେ। ତ ସେମାନେ କେତେ ଦିନରେ କାମକୁ ସାରିବେ ବୋଲି ସେମାନେ କୁହାଯାଇଛି। ଏହାର ଅର୍ଥ ହେଲା, ମନେକର ଯଦି ଗୋଟେ କାମ ହେଲା, ପ୍ରଥମେ କିଏ କରିବ? ଏ କରିବ। ତାପରେ କିଏ କରିବ? ବି କରିବ। ତାପରେ କିଏ କରିବ? ସି କରିବ। ପୁଣି ଏ କରିବ, ପୁଣି ବି କରିବ, ପୁଣି ସି କରିବ। ଏଇଭଳି ଭାବରେ ସେମାନେ ଏଇ କାମଟିକୁ କରିବେ। ତ କେତେ ଦିନରେ ସେମାନେ କାମଟିକୁ ସାରିବେ ବୋଲି ସେ ଆମକୁ ପଚାରିଛି। ତ ଆମେ କ'ଣ କରିବା? ଏଫିସିଏନ୍ସି ବାହାର କରିବା। ତ ଏ କେତେ ଦିନରେ ସାରୁଛି? 10 ଦିନରେ। ବି କେତେ ଦିନରେ ସାରୁଛି? 20 ଦିନରେ। ସି କେତେ ଦିନରେ ସାରୁଛି? 30 ଦିନରେ। ତ ୟାଙ୍କର ଟୋଟାଲ୍ ୱାର୍କ କେତେ ହେଇଯିବ? ଟୋଟାଲ୍ ୱାର୍କ ହେଇଯିବ ତୁମର 60, ହଁ ନା ନାହିଁ? ଟୋଟାଲ୍ ୱାର୍କ 60 ହେଲେ ୟାଙ୍କର ଏଫିସିଏନ୍ସି କେତେ ହେଇଯିବ? ଏର ଏଫିସିଏନ୍ସି ହେଇଯିବ 6। ବିର ଏଫିସିଏନ୍ସି କେତେ ହେଇଯିବ? ବିର ଏଫିସିଏନ୍ସି 3। ଆଉ ସିର ଏଫିସିଏନ୍ସି ହେଇଯିବ ତୁମର 2, ହଁ ନା ନାହିଁ? ତ କୁହ, ଏମାନେ ଯଦି କାମ ଆରମ୍ଭ କରିବେ, ଏ ପ୍ରଥମ ଦିନ କେତେ ୟୁନିଟ୍ କାମ କରିବ? 6 ୟୁନିଟ୍। ବି କେତେ ଦିନ କେତେ ୟୁନିଟ୍ କାମ କରିବ? 3 ୟୁନିଟ୍। ସି କେତେ ଦିନ କରିବ? ସି କେତେ ୟୁନିଟ୍ କରିବ? 2 ୟୁନିଟ୍। ତ ମାନେ କେତେ ଦିନ ଲାଗିଲା? 3 ଦିନରେ କେତେ ୟୁନିଟ୍ କାମ କଲେ? 6, 3, 9, 2, 11। କେତେ ୟୁନିଟ୍? 11 ୟୁନିଟ୍। ତା ମାନେ ହେଲା 3 ଡେରେ ଏମାନେ 11 ୟୁନିଟ୍ କାମ କଲେ, ହଁ ନା ନାହିଁ? ତ ସେ କହୁଛି ସମୁଦାୟ କାର୍ଯ୍ୟ ସମାପ୍ତ ହେବ। ତା ମାନେ 60 ୟୁନିଟ୍ କାମ କରିବାକୁ କେତେ ଦିନ ସମୟ ନେବ? ବୁଝିହେଲା ନା? ତ ଆମେ 60 ପାଖାପାଖି ପହଞ୍ଚିବାକୁ ତ 11ରେ କେତେ ଗୁଣନ କରିବା? ତ 11ରେ ଆମେ ଗୁଣନ କରିବା ଆମର 5। 11 ଯଦି 5 ଗୁଣନ କରିବା ତ କେତେ ହେବ? ଇଏ ତୁମର 55, 55 ୱାର୍କ ହେଇଯିବ। ତ ଏଥିରେ ଯଦି ଆମେ 5 ଗୁଣନ କଲେ, ତ 3 ଡେରେ ମଧ୍ୟ ଆମେ 5 ଗୁଣନ କରିବା। ତ ଇଏ ହେଇଯିବ କେତେ ତୁମର? 3 ପଞ୍ଚା 15। ଆଉ କେତେ କାମ ବାକି ରହିଲା? ଆଉ କେତେ କାମ ରହିଲା? ତ 60ରେ ଯଦି ଆମେ 55 କାଟିଦେବା, ଆଉ ତୁମର 5 ୱାର୍କ କାମ ବାକି ରହିବ। ଏଇ 5 ୱାର୍କ କାମକୁ କିଏ କରିବ? ପ୍ରଥମେ କାମ କିଏ ଆରମ୍ଭ କରିଦେଲା? ଏ ଆରମ୍ଭ କରିଦେଲା। ଏର ଏଫିସିଏନ୍ସି କେତେ? 6। ତ କେତେ ହେବ? ଇଏ ହେଇଯିବ ତୁମର ଆଉ ଯୋଡ଼ିଯିବ 5/6 ତୁମର ଯୋଡ଼ିଯିବ। ତ ଇଏ ହେଇଯିବ ତୁମର 15 ପୂର୍ଣ୍ଣାଙ୍କ 5/6 ଦିନରେ ଏଇ କାମଟି ତୁମର ସରିଯିବ, ଯେଉଁଟାକି ତୁମର ଅପସନ୍ ନମ୍ବର ଏ ହେଇଯିବ ତୁମର ଏହାର କରେକ୍ଟ ଆନ୍ସର୍। ବୁଝିହେଲା? ତ ଏହିଭଳି ଭାବରେ ତୁମେ ଏଇ କ୍ୱେଶ୍ଚନ୍କୁ ତୁମେ କରିପାରିବ। ତ ଇଏ ଥିଲା ତୁମର ଅଲ୍ଟରନେଟ୍ ଡେର ତୁମର କ୍ୱେଶ୍ଚନ୍, ଯେଉଁଠି ତୁମର ଏକ୍ଜାମ୍ ଦୃଷ୍ଟିକୁ ରଖି ଏଇ ଟାଇପ୍ର କ୍ୱେଶ୍ଚନ୍କୁ ତୁମର କରିଦିଆଗଲା। ତ ନିହାତି ଭାବରେ ତୁମେ ବୁଝିପାରୁଥିବ ବୋଲି ମୁଁ ଆଶା କରିବି। ତ ଯଦି ଭଲ ଲାଗୁଛି ତ ସାଙ୍ଗମାନେ, ତ ନିହାତି ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ଲାଇକ୍ ଆଉ କମେଣ୍ଟ ଦେବେ ବୋଲି ମୁଁ ଆଶା କରିବି। ତ ଏବେ ଆଗକୁ ବଢ଼ିବା। ତ ଦେଖ, ଏବେ ତୁମର ରହିଛି ଆଉ ଗୋଟେ ନୂଆ ଟାଇପ୍ର ମାନେ କ୍ୱେଶ୍ଚନ୍, କନସେପ୍ଟ ଅଫ୍ ଏଫିସିଏନ୍ସି। କ'ଣ କନସେପ୍ଟ ଅଫ୍ ଏଫିସିଏନ୍ସି ଟାଇପ୍ର କ୍ୱେଶ୍ଚନ୍ ଏବେ ଆମେ କରିବା। ତ ଦେଖ, ତୁମେମାନେ ଜାଣିଛ, ମୁଁ ତୁମକୁ ଟିକେ ବେସିକ୍ ମାନେ କହିଦେଉଛି। ଦେଖ, ୱାର୍କ କିପରି ବାହାର କରାଯାଏ? ୱାର୍କ ବାହାର କରାଯାଏ ତୁମର ଟାଇମ୍ ଇଣ୍ଟୁ ଏଫିସିଏନ୍ସି। କ'ଣ? ଟାଇମ୍ ସହିତ ଯଦି ଆମେ ଏଫିସିଏନ୍ସିକୁ କ'ଣ କରିବା, ଗୁଣିଦେବା, ତ ତୁମର କ'ଣ ବାହାରିବ? ତୁମର ବାହାରିବ ୱାର୍କ। କ'ଣ ବାହାରିବ? ୱାର୍କ। ବୁଝିହେଲା? ତ ଦେଖ, ଏଥିରୁ ଆମେ ବୁଝିପାରିଲେ, ଏଥିରୁ ଆମେ କ'ଣ ବୁଝୁଛୁ? ଏଥିରୁ ଆମେ ବୁଝିପାରୁଛେ ଯେ ତ ଟାଇମ୍ କ'ଣ ହେବ? ଟାଇମ୍ ଇକ୍ୱାଲ୍ ଟୁ ହେଇଯିବ ତୁମର ୱାର୍କ ବାଇ ଏଫିସିଏନ୍ସି, ହଁ ନା ନାହିଁ? ତ ଏଥିରୁ ବୁଝି ହେଉଛି। ଏଥିରୁ ଆଉ କ'ଣ ବୁଝିଲେ? ଏଥିରୁ ବୁଝିଲେ ଯେ ଆମେ ଟାଇମ୍ ଇନଭର୍ସଲି ପ୍ରପୋର୍ସନାଲ୍ କ'ଣ? ଇ। କ'ଣ? ଇ। ଟାଇମ୍ ଇନଭର୍ସଲି ପ୍ରପୋର୍ସନାଲ୍ ମାନେ ଇ ସହିତ। ମାନେ କ'ଣ? ଟାଇମ୍ ଆଉ ତୁମର ଏଫିସିଏନ୍ସି ଏମାନେ ବିପରୀତ।
ଯଦି ତୁମର ଟାଇମ୍, ମାନେ ଗୋଟେ କାମକୁ ଟାଇମ୍ ତୁମେ ଅଧିକା ସମୟ ନେଉଛ, ତ ତୁମର ଏଫିସିଏନ୍ସି କମିଯିବ। ଆଉ ଯଦି ତୁମର ଏଫିସିଏନ୍ସି ଅଧିକା ଅଛି, ତ ତୁମର ଟାଇମ୍ଟି କମିଯିବ। ବୁଝିପାରୁଛ ନା? ଯେପରି ମୁଁ ତୁମକୁ ଏକ୍ଜାମ୍ପଲ୍ ଦେବି, ଗୋଟେ ଏକ୍ଜାମ୍ପଲ୍ ମାଧ୍ୟମରେ ଯଦି ମୁଁ ତୁମକୁ ବୁଝାଇବି, ଦେଖ, ମନେକର ଏ ଆଉ ବି ଦୁଇ ଜଣ ଅଛନ୍ତି। ଏ ଆଉ ବି ଦୁଇ ଜଣ ଅଛନ୍ତି। ମନେକର ଏର ଏଫିସିଏନ୍ସି ହେଉଛି, ସରି, ଏର ଏଫିସିଏନ୍ସି ହେଉଛି ମନେକର 3 ଆଉ ବିର ଏଫିସିଏନ୍ସି ହେଉଛି ମନେକର ଏ। ମାନେ ଏ ଗୋଟିଏ କାମ କରିବାକୁ, ଏ ଗୋଟିଏ କାମକୁ 3 ୟୁନିଟ୍ କରିପାରେ, ଯେତେବେଳେ ବି ସେଇ କାମକୁ 1 ୟୁନିଟ୍ କରେ। ବୁଝିପାରୁଛନ୍ତି? ତ ଦେଖ, ଏଫିସିଏନ୍ସି ମାନେ କ'ଣ? ଦକ୍ଷତା, ଶକ୍ତି। ଏଥିରୁ ତୁମେ ବୁଝିପାରୁଛ, ଯାହାର ଶକ୍ତି ଅଧିକା ତାକୁ କମ୍ ଦିନ ଲାଗିବ, ଯାହାର ଶକ୍ତି କମ୍, ମାନେ ଦକ୍ଷତା କମ୍, ତାକୁ ଅଧିକ ଦିନ ଲାଗିବ। ବୁଝିପାରୁଛ ନା ନାହିଁ? ତ ଯଦି ଏର ଏଫିସିଏନ୍ସି ଅଧିକା ତ ଆଉ ବିର ଏଫିସିଏନ୍ସି କମ୍, ତ ଟାଇମ୍ କାହାକୁ କେତେ ଲାଗିବ? ଟାଇମ୍ ହେଇଯିବ ଏହାର ଇନଭର୍ସଲି ପ୍ରପୋର୍ସନାଲ୍, ମାନେ ଏହାର ଉଲ୍ଟା ହେଇଯିବ। ମାନେ ଏକୁ ଲାଗିବ 1 ଦିନ ଆଉ ବିକୁ ଲାଗିବ 3 ଦିନ। ବୁଝିପାରୁଛ ନା? ତ ଇଏ ହେଉଛି ତୁମର ଟାଇମ୍ ଅଫ୍ ଏଫିସିଏନ୍ସି, ମାନେ ଏଫିସିଏନ୍ସିର ତୁମର ଇଏ ତୁମର ହେଉଛି କ'ଣ କନସେପ୍ଟଟା। ଏ ଜିନିଷଟାକୁ ବୁଝିଲେ ଯେ ତୁମେ କରିପାରିବ। ତ ଦେଖ, କ୍ୱେଶ୍ଚନ୍ ମାଧ୍ୟମରେ ୟାକୁ ଆମେ ସଲ୍ଭ କରିବା। କ୍ୱେଶ୍ଚନ୍ ମାଧ୍ୟମରେ ତୁମେ ଏହାକୁ ନିହାତି ଭାବରେ ବୁଝିପାରିବ ମୁଁ ବୋଲି ମୁଁ ଆଶା କରିବି। ତ ଦେଖ, ୟାକୁ ମୁଁ ୟାକୁ ଲିଭାଇ ଦେଉଛି। ତ ଦେଖ, ତ 37 ନମ୍ବର କ୍ୱେଶ୍ଚନ୍ ଦେଖ। 37 ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି? Tim is thrice as good as workman as Jaya and together they finish piece of work in 70 days. In how many day will Tim alone finish the work? ମାନେ ଏଥିରେ ଏଫିସିଏନ୍ସି କଥା କହୁଛି। ମନେ କ'ଣ ଦୁଇ ଜଣ ଥିଲେ, ଟିମ୍ ଆଉ ଜୟା। କ'ଣ ଟିମ୍ ଆଉ ଜୟା ମୁଁ ଲେଖିଦେଉଛି ଏଥିରେ। ସେ କ'ଣ କହୁଛି? Tim is thrice good as a good workman as Jaya. ମାନେ ଟିମ୍ କ'ଣ କରୁଛି? ଜୟାଠୁ 3 ଗୁଣା କାମ ଅଧିକା କରେ। ମନେକର ଯଦି ଜୟାର ଏଫିସିଏନ୍ସି 1 ହୁଏ, ବୁଝିପାରୁଛ ନା? ଜୟାର ଏଫିସିଏନ୍ସି 1 ହୁଏ, ତ କ'ଣ ଆମର ଟିମ୍ର ଏଫିସିଏନ୍ସି କେତେ ହେଇଯିବ? 3। ହଁ ନା ନାହିଁ? ଯଦି ଜୟାର ଏଫିସିଏନ୍ସି 1 ହୁଏ, ତ ଟିମ୍ର ଏଫିସିଏନ୍ସି କେତେ ହେଇଯିବ? ଟିମ୍ର ଏଫିସିଏନ୍ସି ହେଇଯିବ ତୁମର କ'ଣ କେତେ ହେଇଯିବ? 3। ତ ଏଫିସିଏନ୍ସି ଆମେ ପାଇଗଲେ। ତ ସେ କ'ଣ କହୁଛି ତାପରେ? Together they finish a piece of work in 70 day. ସେମାନେ ଗୋଟିଏ କାମକୁ କେତେ ଦିନରେ ସାରୁଛନ୍ତି? ତ ସେଇ କାମକୁ ମାନେ ଟାଇମ୍ ସେମାନେ କେତେ ନେଉଛନ୍ତି? ଦୁଇ ଜଣ ମିଶିକି ଟାଇମ୍ କେତେ ଦିନ ନେଉଛନ୍ତି? 75 ଦିନ। କେତେ ଦିନ? 75 ଦିନ ସମୟ ନେଉଛନ୍ତି। ତ ଆମେ ଦେଖ, ଦିନ ପାଇଲେ, ଏଫିସିଏନ୍ସି ପାଇଲେ। ଯଦି ଦିନ ଆଉ ଏଫିସିଏନ୍ସି ପାଇଲେ, ତ ଆମେ ୱାର୍କ ପାଇପାରିବା ନା ନାହିଁ? ନିହାତି ଭାବରେ ପାଇପାରିବା। ତୁମକୁ ଅଲରେଡ଼ି ମୁଁ ବୁଝାଇ ସାରିଛି ୱାର୍କ କିପରି ବାହାର କରାଯାଏ। ତୁମର ଏଫିସିଏନ୍ସି ଯଦି ଆମେ ଟାଇମ୍କୁ, ମାନେ ସମୟକୁ ଗୁଣିଦେବା, ତ ତୁମର ୱାର୍କଟି ବାହାରି ପଡ଼ିବ। ତ ୱାର୍କ କେତେ ହେବ? ତ ୱାର୍କ ହେଇଯିବ ତୁମର କେତେ? 75 ଆଉ ଦୁଇ ଜଣଙ୍କ ଏଫିସିଏନ୍ସି ମିଶି କେତେ? 3 ଆଉ 4। ତ ଇଏ ହେଇଯିବ ତୁମର ୱାର୍କ କେତେ ହେଇଯିବ? 4 ପଞ୍ଚା 20, ହାତରେ ରହିଲା 2, 4 ସତା 28, 3। ତୁମର ଟୋଟାଲ୍ ୱାର୍କ ହେଇଗଲା ତୁମର 300। ଆମେ ୱାର୍କ ପାଇଗଲେ। ସେ ତାପରେ ଆମକୁ କ'ଣ ପଚାରିଛି? In how many day will Tim alone finish the work? ଯଦି ଏଇ କାମକୁ ଟିମ୍ ଏକାକୀ କରେ, ତ ସେ କାମକୁ ସେ କେତେ ଦିନରେ ସାରିବ? ତ ଆମେ କ'ଣ ବାହାର କରିବା? ଟିମ୍ର କାମକୁ ଆମେ ଏବେ ବାହାର କରିଦେବା। ତ କ'ଣ କରିବା? ୟାର ୱାର୍କ ସହିତ ଏଫିସିଏନ୍ସିକୁ ଆମେ ଭାଗ କରିଦେବା। ତ ଟିମ୍ର ଏଫିସିଏନ୍ସି କେତେ? 3। ତ କେତେ ହେଇଯିବ? 300କୁ ଯଦି ଆମେ 3 ହରଣ କରିବା, ତ 100 ଦିନ ୟାକୁ ସମୟ ଲାଗିବ। କେତେ ଦିନ? ଟିମ୍ ଯଦି ସେ କାମକୁ ଏକାକୀ କରେ, ତ ୟାକୁ 100 ଦିନ ସମୟ ଲାଗିବ, ଯେଉଁଟାକି ତୁମର ଅପସନ୍ ନମ୍ବର ବି ହେଇଯିବ ତୁମର କରେକ୍ଟ ଆନ୍ସର୍। ବୁଝିହେଲା? ତ ଇଏ ଥିଲା ତୁମର 37 ନମ୍ବର କ୍ୱେଶ୍ଚନ୍। ତାପରେ ନେକ୍ସଟ ଦେଖିବା। ତାପରେ ଦେଖ, 38 ନମ୍ବର କ୍ୱେଶ୍ଚନ୍। କେତେ ନମ୍ବର କ୍ୱେଶ୍ଚନ୍? 38 number question. 38 number question କ'ଣ କହୁଛି ଦେଖ। ବ୍ୟକ୍ତି ଏ 3 ଦିନରେ କାର୍ଯ୍ୟର ଏକ ପଞ୍ଚମାଂଶ କରିପାରିବ, ଯେତେବେଳେ ବି ର ଦକ୍ଷତା ଏର ଅଧା ଅଟେ। କେତେ ଦିନ ମଧ୍ୟରେ ଏ ଏବଂ ବି ଏକାଠି କାମ କରିବା ଅଧା କାମ କରିପାରିବେ? ଯଦି ଦେଖ, ଇଂଲିଶରେ ଦେଖ, person A can do 1/5 work in 3 day, while B efficiency is half of that of A. In how many day A and B working together can do half of the work? ତ ଦେଖ କ'ଣ କହୁଛି, ଏ ଗୋଟିଏ କାମର ଏକ ପଞ୍ଚମାଂଶ କାମ, ମାନେ 1/5 ୱାର୍କ କେତେ ଦିନରେ କରିପାରୁଛି? 3 ଡେରେ। ଯଦି କାମର ପାଞ୍ଚ ଭାଗର ଏକ ଭାଗ 3 ଦିନରେ କରୁଛି, ତ ପୁରା କାମକୁ ସେ କେତେ ଦିନ ନେବ? ପୁରା କାମକୁ ନେବ ସେ 15 ଦିନ। ହଁ ନା ନାହିଁ? ପୁରା କାମକୁ ସେ କେତେ ଦିନ ନେବ? 15 ନେବ। ତାପରେ କ'ଣ କହିଛି ସେ? While B efficiency is half of that of A। ମାନେ ସେ କହୁଛି ଯେ ଏ ଆଉ ବିର ଏଫିସିଏନ୍ସି ଦେଇଛି। କ'ଣ ଦେଇଛି? ଏ ଆଉ ବିର ଏଫିସିଏନ୍ସି ଦେଇଛି। କେତେ ଦେଇଛି ଏ ଆଉ ବିର ଏଫିସିଏନ୍ସି? ଏ ଆଉ ବିର ଏଫିସିଏନ୍ସି ଦେଇଛି ଯେ କ'ଣ, B's efficiency is half of that of A। ଏର ଏଫିସିଏନ୍ସି ଯେତେ, ତାହାର ଅଧା ହେଉଛି ବିର ଏଫିସିଏନ୍ସି। ମନେକର ଯଦି ଏର ଏଫିସିଏନ୍ସି 2 ହେଲା, ତ ବିର ଏଫିସିଏନ୍ସି ହେବ କେତେ? ଏ। ବୁଝିହେଲା ନା ନାହିଁ? ବୁଝିପାରୁଛ ନା ନାହିଁ? While B's efficiency is half of that of A, ମାନେ ବିର ଏଫିସିଏନ୍ସି ଏର ଅଧା ଅଟେ। ତ ଦେଖ, ଏ କେତେ ଦିନରେ କାମକୁ ସାରୁଛି? 15 ଦିନରେ। ଆଉ ଏର ଏଫିସିଏନ୍ସି କେତେ? 2। ତ ଏବେ ଆମେ ଟୋଟାଲ୍ ୱାର୍କ ବାହାର କରିପାରିବା ନା ନାହିଁ? ନିହାତି ଭାବରେ ଆମେ ବାହାର କରିପାରିବା। ତ ଟୋଟାଲ୍ ୱାର୍କ ହେଇଯିବ ଆମର 15 ଗୁଣନ 2 ସମାନ 30। ଟୋଟାଲ୍ ୱାର୍କ ହେଇଗଲା ଆମର 30, ମାନେ 30 ୟୁନିଟ୍। ତାପରେ କ'ଣ କହୁଛି? ଆମକୁ କ'ଣ ପଚାରିଛି? In how many day A and B working together can do half of the work? ସେମାନେ ଯଦି ଏ ଆଉ ବି ଏକାଠି କାମ କରିବେ, ତ ଟୋଟାଲ୍ କାମର ଅଧା କାମକୁ ସେମାନେ କେତେ ଦିନରେ ସାରିବେ ବୋଲି ସେ ଆମକୁ ପଚାରିଛି। ତ ଟୋଟାଲ୍ କାମ କେତେ? 30। କେତେ? ଟୋଟାଲ୍ କାମ କେତେ? 30। ତ 30ର ଅଧା କେତେ ହେଇଯିବ? 15 ୱାର୍କ। 15 ୱାର୍କକୁ ଏ ଆଉ ବି ମିଶି କେତେ ଦିନରେ ସାରିବେ? ତ ଏ ଆଉ ବିର ଏଫିସିଏନ୍ସି ମିଶି କେତେ? 3। ତ 15କୁ ଆମେ 3 ହରଣ କରିଦେବା, ତ ସେମାନଙ୍କୁ କେତେ ଦିନ ଲାଗିବ? 5 ଦିନ ଲାଗିବ। ଯଦି ଟୋଟାଲ୍ କାମର ଅଧା କାମକୁ ସେମାନେ କେତେ ଦିନରେ ସାରିବେ? 5 ଦିନରେ ସେମାନେ ସାରି ଦେଇପାରିବେ, ଯେଉଁଟାକି ତୁମର ଅପସନ୍ ନମ୍ବର କେତେ? ଅପସନ୍ ନମ୍ବର ଏ ହେଇଯିବ ତୁମର ଏହାର ସଠିକ୍ ଆନ୍ସର୍। ବୁଝିହେଲା? ତ ଇଏ ଥିଲା ତୁମର 38 ନମ୍ବର କ୍ୱେଶ୍ଚନ୍। ତାପରେ ନେକ୍ସଟ ଦେଖିବା 39 ନମ୍ବର କ୍ୱେଶ୍ଚନ୍। 39 ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି? 39 ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି ଦେଖ। ଦେଖ, ଏଇଟା ବି ସେ ସମାନ ଜିନିଷ, ଏଥିରେ କିଛି ଏପଟ ସେପଟ ନାହିଁ। ମୋତେ ଲାଗୁଛି ସେ ସମାନ ଟାଇପ୍ର କ୍ୱେଶ୍ଚନ୍, ଖାଲି ଡାଟା ଏପଟ ସେପଟ ଅଛି। ତ ଦେଖ, in 1/6 of the time that B takes to complete a piece of work, A can complete half of the same work. If working together they 60 day to complete the work, in how many time? ଦେଖ, ଏ କ୍ୱେଶ୍ଚନଟି ସମୟରେ ଏକ ଷଷ୍ଠାଂଶ, ଏ କ୍ୱେଶ୍ଚନଟି ଭୁଲ ଅଛି। ଦେଖ, ଏଠି ତୁମର ଷଷ୍ଠାନ୍ତ ଏକ ସମୟରେ ଏକ ଷଷ୍ଠାଂଶ ଦେଇ ତାପରେ ବିକୁ ସମ୍ପୂର୍ଣ୍ଣ କାମ କରିବାକୁ ନେଇଥାଏ। ତ କ୍ୱେଶ୍ଚନଟି ବୋଧେ ମୋର ଭୁଲ ଅଛି। ତ ୟାକୁ ମୁଁ ଭେରିଫାଏ କରିକି ତୁମକୁ ନେକ୍ସଟ କ୍ୱେଶ୍ଚନରେ, ନେକ୍ସଟ କ୍ଲାସ୍ରେ କହିଦେବି, ହେଲା? ଏ ତୁମର 39 ନମ୍ବର କ୍ୱେଶ୍ଚନ୍। ତାପରେ ଦେଖିବା 40 ନମ୍ବର କ୍ୱେଶ୍ଚନ୍। ଦେଖ, ଓ ଯେଉଁ 39 ନମ୍ବର କ୍ୱେଶ୍ଚନରେ ଟିକେ ମିସ୍ ଅଛି କେଉଁଠି ଗୋଟିଏ, ମୁଁ ତୁମକୁ ନେକ୍ସଟ ମାନେ କ୍ଲାସ୍ରେ କହିଦେବି କେଉଁଠି ଭୁଲ ଅଛି, ଆଉ ତାକୁ ପୁଣି ଆମେ କରିଦେବା, ହେଲା? ତାପରେ 40 ନମ୍ବର କ୍ୱେଶ୍ଚନ୍ ଦେଖ। ଦେଖ, 40 ନମ୍ବର କ୍ୱେଶ୍ଚନ୍ କହୁଛି ଯେ A is three times as fast as B, therefore able to complete the work in 32 day, lesser than B. A and B working together, A complete the work in dash. ସେ କହୁଛି ଯେ ଏ ବି ଠାରୁ 3 ଗୁଣା ଦ୍ରୁତ ଅଟେ, ମାନେ ଏର ଏଫିସିଏନ୍ସି ଦେଇଛି। କାହାର? ଏ ଆଉ ବିର। ଏ ଆଉ ବିର ଏଫିସିଏନ୍ସି ଦେଇଛି। ତ ଏର ଏଫିସିଏନ୍ସି କେତେ? ଏ ବି ଠାରୁ 3 ଗୁଣା ଦ୍ରୁତ ଅଟେ, ମାନେ ମନେକର ବି ଯଦି 1 ହୁଏ, ତ ଏ କେତେ ହେବ? 3 ହେବ, ହଁ ନା ନାଇଁ? ତେଣୁ ବି ଠାରୁ 32 ଦିନ କମ୍ କାର୍ଯ୍ୟ କରେ। ଯେହେତୁ ଏର ଏଫିସିଏନ୍ସି ଅଧିକ, ତ ଇଏ କ'ଣ କମ୍ ଦିନରେ ଇଏ ତୁମର ସାରିଦେବ। ତ ଦେଖ, ଯଦି ଏଫିସିଏନ୍ସି ପାଇଗଲେ ତ ଆମେ ଟାଇମ୍ ପାଇପାରିବା ନାହିଁ? ଟାଇମ୍ ପାଇପାରିବା ନା ନାହିଁ? ତ ଟାଇମ୍ କେତେ ହେଇଯିବ? ଟାଇମ୍ ହେଇଯିବ ଏର 1 ଆଉ ବିର ହେଇଯିବ ତୁମର 3, ହଁ ନା ନାହିଁ? ତୁମକୁ ମୁଁ କହିଛି ନା, ଏଫିସିଏନ୍ସି ଆଉ ତୁମର ଟାଇମ୍ ଏମାନେ ହେଉଛନ୍ତି ଇନଭର୍ସଲି ପ୍ରପୋର୍ସନାଲ୍। ଯଦି ଏର ଏଫିସିଏନ୍ସି, ଏ ଆଉ ବିର ଏଫିସିଏନ୍ସି 3:1 ହୁଏ, ତ ଟାଇମ୍ କେତେ ହେଇଯିବ? 1 ଆଉ 3। ସେ ଆମକୁ କ'ଣ କହିଛି? ତାପରେ ସେ କହୁଛି ବି ଠାରୁ 32 ଦିନ କମ୍ କାର୍ଯ୍ୟ କରେ। ବୁଝିହେଲା ନା ନାହିଁ? ତ ଦେଖ, ବିକୁ ଅଧିକା ସମୟ ଲାଗୁଛି, ଏକୁ ଅଧିକା ସମୟ ଲାଗୁଛି। ତ କେତେ ମାନେ ଏ କେତେ କମ୍ ସମୟ ନେଉଛି? 32 ଦିନ କମ୍ ସମୟ ନେଉଛି। କେତେ ୟୁନିଟ୍ରେ? 2 ୟୁନିଟ୍। ତ ଡିଫରେନ୍ସ କେତେ? 2 ୟୁନିଟ୍, ହଁ ନା ନାହିଁ? ତ 2 ୟୁନିଟ୍ is equal to କେତେ ହେଇଯିବ ତୁମର? 32 ଡେ, ହଁ ନା ନାହିଁ? 32 ଡେ। ତ 1 ୟୁନିଟ୍ ହେଇଯିବ ତୁମର 60 ଡେ। ତ 1 ୟୁନିଟ୍ର ମୂଲ୍ୟ ଆମେ ଯଦି ପାଇଗଲେ 60 ଡେ, ତ ଆମେ ଏବେ ମାନେ କ'ଣ କରିପାରିବା? ଆମେ ଏବେ ଟୋଟାଲ୍ ୱାର୍କ ଆମେ ପାଇପାରିବା, ହଁ ନା ନାହିଁ? ଏବେ ଆମେ କ'ଣ କରିପାରିବା? ଟୋଟାଲ୍ ୱାର୍କ ଆମେ ପାଇପାରିବ। ତ ଟୋଟାଲ୍ ୱାର୍କ କେତେ ହେଇଯିବ? ଟୋଟାଲ୍ ୱାର୍କ କେତେ ହେଇଯିବ? ଟୋଟାଲ୍ ୱାର୍କ ଆମର କେତେ ଅଛି? ଦେଖ, ଆମର ଏଫିସିଏନ୍ସି କେତେ ଅଛି? 3 ଆଉ 1 4। ତ 4 ୟୁନିଟ୍ ଆମର ଏଫିସିଏନ୍ସି ଅଛି। ତ ଟୋଟାଲ୍ ୱାର୍କ କେତେ ହେଇଯିବ ଆମର? ଟୋଟାଲ୍ ୱାର୍କ ହେଇଯିବ ତୁମର 16 ଗୁଣନ 4। ତ ଇଏ ହେଇଯିବ ତୁମର 64 ୱାର୍କ। କେତେ ହେଇଯିବ? 64 ୱାର୍କ, ହଁ ନା ନାହିଁ? ତ ସେ କହୁଛି ଏ ଆଉ ବି ଯଦି ଏକାଠି କାମ କରିବେ, ଏ ଆଉ ବି ଯଦି ଏକାଠି କାମ କରିବେ, ତ କାମକୁ କେତେ ଦିନରେ ସାରିବେ ବୋଲି ସେ ଆମକୁ ପଚାରିଛି। ତ କେତେ ଦିନ ଲାଗିବ? ଦେଖ, ଟୋଟାଲ୍ ୱାର୍କ କେତେ କେତେ? 64। ଏ ଆଉ ବିର ଏଫିସିଏନ୍ସି କେତେ ମିଶିକି? 4। ତ କେତେ ଦିନ ଲାଗିଲା? ଯଦି 64କୁ 4 ହରଣ କରିବା, ତୁମର 16 ଦିନ ସେମାନଙ୍କୁ ସମୟ ଲାଗିବ। ଯଦି ତୁମର ଅପସନ୍ ନମ୍ବର ସି ହେଇଯିବ ଏଥିରେ ତୁମର କରେକ୍ଟ ଆନ୍ସର୍। ବୁଝିହେଲା? ତ ଇଏ ଥିଲା ତୁମର 40 ନମ୍ବର କ୍ୱେଶ୍ଚନ୍। ତାପରେ ନେକ୍ସଟ ଦେଖିବା ତୁମେ 41 ନମ୍ବର କ୍ୱେଶ୍ଚନ୍। ସେଇ ସମାନ ଟାଇପ୍ର କ୍ୱେଶ୍ଚନ୍, କିଛି ଏପଟ ମାନେ ଖାଲି ଡାଟା ଏପଟ ସେପଟ କରାଯାଇଛି। ଦେଖ, the ratio of time taken by Anamika and Bani complete a work 1 by 3, 1:3 respectively. Therefore, Anamika is able to finish a job 30 day less than the Bani. If they work together, they complete the work in day. କିଛି ନାହିଁ। ଦେଖ, କ୍ୱେଶ୍ଚନ୍ ନାହିଁ, କ'ଣ ଅଛି? କିଛି ନାହିଁ। ସେ କହୁଛି ଦେଖ, ଅନାମିକା ଆଉ ବାଣୀ ଦୁଇ ଜଣ ଥିଲେ। ସେମାନଙ୍କର ଟାଇମ୍, ସେମାନେ ଟାଇମ୍ ଦେଇଛି। ଟାଇମ୍ର ରେସିଓ କେତେ ଦେଇଛି? 1:3। ଯଦି ଟାଇମ୍ର ରେସିଓ ପାଇପାରିଲେ, ତ ଆମେ ଏଫିସିଏନ୍ସି ରେସିଓ ପାଇପାରିବା ନା ନାହିଁ? ତ ଏଫିସିଏନ୍ସି କେତେ ହେଇଯିବ? ତ ଇନଭର୍ସଲି ପ୍ରପୋର୍ସନାଲ୍, ମାନେ 3:1 ହେଇଯିବ, ହଁ ନା ନାହିଁ? ତାପରେ କ'ଣ କହୁଛି? Anamika is able to finish a job in 40 day less than Bani. ମାନେ ଅନାମିକା କ'ଣ କରେ? ବାଣୀ ଠାରୁ 30 40 ଦିନ କମ୍ ସମୟ, ମାନେ କମ୍ ସମୟ ମାନେ ସେ କାମଟିକୁ ସାରିଦିଏ। ବୁଝିହେଲା ନା ନାହିଁ? ତ ଦେଖ, ବାଣୀ ଆଉ ଅନାମିକା ମଧ୍ୟରେ ଡିଫରେନ୍ସ କେତେ? 2 ୟୁନିଟ୍। ତ 2 ୟୁନିଟ୍ର ମୂଲ୍ୟ କେତେ ହେଇଯିବ? 40 ଡେ, ହଁ ନା ନାହିଁ? ଆଉ 1 ୟୁନିଟ୍ର ମୂଲ୍ୟ କେତେ ହେଇଯିବ? 20 ଡେ। ତ ଆମେ ପାଇଗଲେ। ତ ଏବେ ଆମେ ଟୋଟାଲ୍ ୟୁନିଟ୍ ପାଇପାରିବା ନା ନାହିଁ? ଟୋଟାଲ୍ ୟୁନିଟ୍ ପାଇପାରିବା ନା ନାହିଁ? ତ ଟୋଟାଲ୍ ୱାର୍କ କେତେ ହେଇଯିବ? ଟୋଟାଲ୍ ୱାର୍କ ହେଇଯିବ ତୁମର 20 ଇଣ୍ଟୁ ଏଫିସିଏନ୍ସି କେତେ ଅଛି? 3 1 4, ମାନେ ଟୋଟାଲ୍ ୱାର୍କ ହେଇଯିବ ତୁମର 60, ମାନେ 80 ୱାର୍କ, ହଁ ନା ନାହିଁ? ତ ଟୋଟାଲ୍ ୱାର୍କ ହେଇଗଲା ତୁମର 80। ଟୋଟାଲ୍ ୱାର୍କ ଆମେ 80 ପାଇଗଲେ, ତ ଆମକୁ କ'ଣ ପଚାରିଛି? ଆମକୁ ପଚାରିଛି ଯଦି ସେମାନେ ଏକାଠି କାମ କରନ୍ତି, ତ ସେମାନଙ୍କୁ କେତେ ଦିନ ସମୟ ଲାଗିବ ବୋଲି ସେ ଆମକୁ ପଚାରିଛି। ତ ଏକାଠି ମାନେ ଯଦି କାମ କରିବେ, ତ 80 ଗୁଣନ କେତେ? ଏ ଦୁଇ ଜଣଙ୍କର ଏଫିସିଏନ୍ସି ମିଶି କେତେ? 3 1 4। ତ ଏମାନଙ୍କୁ କେତେ ଦିନ ଲାଗିବ? 20 ଡେ ଲାଗିବ। କେତେ ଦିନ ଲାଗିବ? 20 ଡେ। ଯେଉଁଟାକି ତୁମର ଅପସନ୍ ନମ୍ବର ଏ ହେଇଯିବ ତୁମର କରେକ୍ଟ ଆନ୍ସର୍। ବୁଝିହେଲା? ତ ଇଏ ଥିଲା ତୁମର 41 ନମ୍ବର କ୍ୱେଶ୍ଚନ୍। ତାପରେ ନେକ୍ସଟ ଦେଖିବା ଆମେ 42 ନମ୍ବର କ୍ୱେଶ୍ଚନ୍। କେତେ ନମ୍ବର କ୍ୱେଶ୍ଚନ୍? 42 ନମ୍ବର କ୍ୱେଶ୍ଚନ୍। ଦେଖ, to do a certain work, ମାନେ ଗୋଟେ କାମକୁ, efficiency of A and B are in the ratio 7:5। ମାନେ ଏ ଆଉ ବିର ରେସିଓ ଦେଇଛି, ଏଫିସିଏନ୍ସିର ରେସିଓ ଦେଇଛି। ଏ ଆଉ ବିର ଏଫିସିଏନ୍ସିର ରେସିଓ କେତେ ଦେଇଛି? 7 ଆଉ 5। They can complete the work in 17.1 by 2 day. ମାନେ ଗୋଟେ କାମକୁ ସେମାନେ କେତେ ଦିନରେ ସାରୁଛନ୍ତି?
ଟୋଟାଲ୍ ଡେ କେତେ ଦେଇଛି କାମର? ଟୋଟାଲ୍ ଡେ କେତେ ଦେଇଛି? 17.1/2। ଏହାର ଅର୍ଥ ହେଇଗଲା 17 ଦୁଗୁଣ 34, 34, 35/2 ଦିନରେ ସେମାନେ କାମଟିକୁ ସାରି ଦେଉଛନ୍ତି। ବୁଝିଲା ନାହିଁ? ସେ ପଚାରୁଛି, ବି ଯଦି ସେ କାମକୁ କରେ, ତ ଯଦି 50% କାମକୁ ସେ କେତେ ଦିନରେ ସାରିବ ବୋଲି ସେ ଆମକୁ ପଚାରିଛି। ତ ଟୋଟାଲ୍ ଆମେ ଦିନ ପାଇଲେ ଆଉ ଏଫିସିଏନ୍ସି ପାଇଲେ। ଯଦି ଦିନ ଏଫିସିଏନ୍ସି ପାଇଲେ, ଆମେ ଟୋଟାଲ୍ ୱାର୍କ ପାଇପାରିବା ନା ନାହିଁ? ତ ଟୋଟାଲ୍ ୱାର୍କ କେତେ ହେବ? ଟୋଟାଲ୍ ୱାର୍କ ହେଇଯିବ ତୁମର 35/2 ଇଣ୍ଟୁ 7 5 କେତେ? 12। ତ ଏ ଦୁଇ କାଟିବା, 6ରେ କଟିଯିବ। ତ 6 ପଞ୍ଚା 30, 0 ରଖିଲା 3, 6 3 18, 18 3 21। ତ ଟୋଟାଲ୍ ୱାର୍କ ହେଇଗଲା ତୁମର 210। ବୁଝିଲା ନାହିଁ? ସେ କ'ଣ ପଚାରିଛି? Will B alone complete 50% of the same work? ତ ଟୋଟାଲ୍ ୱାର୍କର 50% କାମକୁ ବି କେତେ ଦିନରେ ସାରିବ ବୋଲି ଆମକୁ ପଚାରିଛି। ତ ଟୋଟାଲ୍ ୱାର୍କ କେତେ? 210। 210ର 50% କେତେ ହେବ? ଏହାର ଅଧା ହେବ। ଅଧା କେତେ? 105। ଏଇ 105 କାମକୁ ବି କେତେ ଦିନରେ ସାରିବ ବୋଲି ପଚାରିଛି। ତ ବିର ଏଫିସିଏନ୍ସି କେତେ? ବିର ଏଫିସିଏନ୍ସି ହେଉଛି ତୁମର 5। ତ 105କୁ ଯଦି ଆମେ 5ରେ ହରଣ କରିଦେବା, ତ 5 ଦୁଗୁଣ 10, 5 ଏକ 5। ତ ବିକୁ ଲାଗିବ ତୁମର 21 ଦିନ। କେତେ ଲାଗିବ? ସେ ସମାନ କାମର ଅଧା କାମକୁ ବିକୁ କେତେ ଦିନ ଲାଗିବ? 21 ନମ୍ବର, ଯେଉଁଟାକି ତୁମର ଅପସନ୍ ନମ୍ବର ଡି ହେଇଯିବ ଏଥିରେ ତୁମର କରେକ୍ଟ ଆନ୍ସର୍। ବୁଝିଲା? ତ ଏଇ, ସରି, ତ ଏ ଥିଲା ତୁମର 42 ନମ୍ବର କ୍ୱେଶ୍ଚନ୍। ତାପରେ ଦେଖିବା ଆମେ ନେକ୍ସଟ ତୁମର 43 ନମ୍ବର କ୍ୱେଶ୍ଚନ୍। କେତେ? 43 ନମ୍ବର କ୍ୱେଶ୍ଚନ୍ ଦେଖ। 43 ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି ଦେଖ। ଦେଖ, 43 ନମ୍ବର କ୍ୱେଶ୍ଚନ୍ କହୁଛି, ଏକ ନିର୍ଦ୍ଦିଷ୍ଟ କାର୍ଯ୍ୟ କରିବାକୁ ଏକ୍ସ ଏବଂ ୱାଇର ଦକ୍ଷତାର ଅନୁପାତ ହେଉଛି 5:7। ଏକାଠି କାମ କରିବା, ଏକ୍ସ ଆଉ ୱାଇ ସମାନ କାମକୁ 70 ଦିନରେ ସମାପ୍ତ କରିପାରିବେ। ଏକ୍ସ ଏକାକୀ କାମ ଆରମ୍ଭ କରି 42 ଦିନରେ ପରେ ଚାଲିଗଲା। ତ ୱାଇ ଏକାକୀ ଅବଶିଷ୍ଟ କାମକୁ କେତେ ଦିନରେ ସାରିବ ବୋଲି ସେ ପଚାରିଛି। ତ କିଛି ନାହିଁ କ୍ୱେଶ୍ଚନରେ। ଦେଖ, ଏକ୍ସ ଆଉ ୱାଇର ଏଫିସିଏନ୍ସି ଆମକୁ ଦେଇଛି, ହଁ ନା ନାହିଁ? ଏକ୍ସ ଆଉ ୱାଇର ଏଫିସିଏନ୍ସି ଆମକୁ ଦେଇଛି। ତ ଏକ୍ସ ଆଉ ୱାଇର ଏଫିସିଏନ୍ସି କେତେ ଦେଇଛି? 5:7। ବୁଝିଲା? ଆଉ ଯଦି ସେମାନେ ଏକାଠି କାମ କରିବେ, ତ ସେଇ କାମକୁ ସେମାନେ କେତେ ଦିନରେ ସାରିବେ? କମ୍ପ୍ଲିଟ୍ ୱାର୍କକୁ ସେମାନେ କେତେ ଦିନରେ ସାରୁଛନ୍ତି? 70 ଦିନରେ, 70 ଡେରେ, ହଁ ନା ନାଇଁ? ଯଦି ଦେଖ, ଆମେ ଡେ ପାଇଗଲେ, ଏଫିସିଏନ୍ସି ପାଇଗଲେ, ତ ଟୋଟାଲ୍ ୱାର୍କ ପାଇପାରିବା ନା ନାହିଁ? ତ ଟୋଟାଲ୍ ୱାର୍କ କେତେ ହେଇଯିବ? ଟୋଟାଲ୍ ୱାର୍କ ହେଇଯିବ ତୁମର 70 ଗୁଣନ ତୁମର 7 5 କେତେ? 12। ତ ଇଏ ହେଇଯିବ ତୁମର 12 0 0, 12 ସତା 84। ତ 840 ୱାର୍କ ହେଇଗଲା ତୁମର ଟୋଟାଲ୍ ୱାର୍କ। ବୁଝିହେଲା? ତାପରେ ସେ କ'ଣ କହିଛି? ତାପରେ କ'ଣ କରେ? ଏକ୍ସ ଏକାକୀ କାମ କରିକି 42 ଦିନ। ଏକ୍ସ କ'ଣ କରେ? ଏକ୍ସ ଏକାକୀ କାମ କରିବ ଆଉ 42 ଦିନ ପରେ ଚାଲିଗଲା। ମାନେ ଏକ୍ସ କେବଳ ଏକାକୀ କାମ କରୁଛି, ସେଥିରେ ତୁମର ୱାଇ ଆସିନି। ତ ସେ ଅବଶିଷ୍ଟ କାମକୁ ୱାଇ କେତେ ଦିନରେ ସାରିବ ବୋଲି ସେ ଆମକୁ ପଚାରିଛି। ତ ଦେଖ, ଏକ୍ସ କେତେ କାମ କରିବ? ଏକ୍ସର ୱାର୍କ ଡନ୍ କେତେ? ଏକ୍ସ ୱାର୍କ ଡନ୍, ଏକ୍ସର ୱାର୍କ ଡନ୍ କେତେ ହେବ? 42। ଏକ୍ସର ଏଫିସିଏନ୍ସି କେତେ? 5। ତ 5 ଦୁଗୁଣା 10, 0 ରଖିଲା ତ 1, 5 20, 1 21। ତ ଏକ୍ସ କେତେ କାମ କରୁଛି? 210। ଆଉ କେତେ କାମ ବାକି ରହିଲା? ତ 840ରୁ ଆମେ ଯଦି 210କୁ କାଟିଦେବା, ତ କେତେ ହେଇଯିବ? 0 0 ଗଲେ 0, 4ରୁ 1 ଗଲେ 3, ଆଉ 8 2 ଗଲେ 6, 630 କାମ। ଏଇ 630 କାମକୁ ୱାଇ କେତେ ଦିନରେ କରିବ ବୋଲି ସେ ଆମକୁ ପଚାରିଛି। ତ ୱାଇର ଏଫିସିଏନ୍ସି କେତେ? 7। ତ 630 ହରଣ 7, ତ 7 ନୂଆ 63। ତ 90 ଦିନରେ ଇଏ ସେ କାମକୁ, ଅବଶିଷ୍ଟ କାମକୁ ସେ ସାରିଦେବ। ବୁଝିଲା? ଯେଉଁଟାକି ତୁମର ଅପସନ୍ ନମ୍ବର କେତେ? ଅପସନ୍ ନମ୍ବର ତୁମର ଏ ହେଇଯିବ ତୁମର କରେକ୍ଟ ଆନ୍ସର୍। ବୁଝିଲା? ତ ଇଏ ଥିଲା ତୁମର କେତେ ନମ୍ବର କ୍ୱେଶ୍ଚନ୍? ଇଏ ଥିଲା ତୁମର 43 ନମ୍ବର କ୍ୱେଶ୍ଚନ୍। ତାପରେ ନେକ୍ସଟ ଦେଖିବା। ନେକ୍ସଟ ଦେଖିବା ଆମେ କ'ଣ ଦେଇଛି ନେକ୍ସଟ ନମ୍ବର। ନେକ୍ସଟ ଦେଇଛି ତୁମର 44 ନମ୍ବର କ୍ୱେଶ୍ଚନ୍। ଦେଖ, ଏଇଟା ତୁମର ସାଦା କ୍ୱେଶ୍ଚନ୍ଟିଏ, ଏଥିରେ କିଛି ନାହିଁ। ଦେଖ, Pranjal takes a twice as much as time as Vikram, thrice as time as Ashwin to finish piece. ଦେଖ, ଏ ଭଲ କ୍ୱେଶ୍ଚନ୍ ଟିକେ ଦେଖ। ଏଠି ତିନି ଜଣ ଅଛନ୍ତି। ଦେଖ, ଭଲ କ୍ୱେଶ୍ଚନ୍, ବଢ଼ିଆ କ୍ୱେଶ୍ଚନ୍। ଏମିତି କ୍ୱେଶ୍ଚନ୍ ଆସିଲେ ତୁମ ପରୀକ୍ଷା ନିହାତି ଭାବରେ ତୁମେ କରିପାରିବ ବୋଲି ମୁଁ ଆଶା କରିବି। ତ ଦେଖ, ଏମାନେ କେତେ ଜଣ ଅଛନ୍ତି? ଦେଖ, ଆମେ ପ୍ରଥମ କ୍ୱେଶ୍ଚନ୍ ପଢ଼ିଦେବୁ। ଦେଖ, ଏକ କାମ ଶେଷ କରିବା ପାଇଁ ପ୍ରଞ୍ଜାଲ ବିକ୍ରମ ଠାରୁ 2 ଗୁଣା କିମ୍ବା ଅଶ୍ୱିନଙ୍କ ଠାରୁ 3 ଗୁଣା ଅଧିକ ସମୟ ନେଇଥାନ୍ତି। ଏକାଠି କାମ କରିବା ସେମାନେ 6 ଦିନରେ କାମ ଶେଷ କରିପାରିବେ। ତ ବିକ୍ରମ ସମାନ କାମକୁ କେତେ ଦିନ କରିପାରିବ ବୋଲି ସେ ଆମକୁ ପଚାରିଛି। ତ ଦେଖ, ତିନି ଜଣ ଅଛନ୍ତି। କିଏ କିଏ ଅଛନ୍ତି ଟିକେ ଦେଖ। କେତେ ଜଣ ଅଛନ୍ତି ଏମାନେ? ତିନି ଜଣ ଅଛନ୍ତି। କିଏ କିଏ? ପ୍ରଞ୍ଜାଲ, ବିକ୍ରମ ଆଉ ଅଶ୍ୱିନୀ। ଏମାନେ ତିନି ଜଣ ଅଛନ୍ତି। ସେ କହୁଛି ବିକ୍ରମ ଠାରୁ ପ୍ରଞ୍ଜାଲ କ'ଣ ବିକ୍ରମ ଠାରୁ 2 ଗୁଣା ଅଧିକ କାମ କରେ ଆଉ ଅଶ୍ୱିନ ଠାରୁ 3 ଗୁଣା ଅଧିକ କାମ କରେ। ବୁଝିପାରୁଛ ନା ନାହିଁ? ଯଦି ଦେଖ, ସେ କ'ଣ କହୁଛି, କ୍ୱେଶ୍ଚନଟାକୁ ବୁଝ। ପ୍ରଞ୍ଜାଲ ବିକ୍ରମ ଠାରୁ କେତେ ଗୁଣା ଅଧିକ କାମ କରେ? 2 ଗୁଣା। ଆଉ ଅଶ୍ୱିନ ଠାରୁ କେତେ ଗୁଣା ଅଧିକ କାମ କରେ? 3 ଗୁଣା। ମାନେ ଟାଇମ୍ ଦେଇଛି ଆମକୁ। କ'ଣ ଦେଇଛି? ଟାଇମ୍ ଦେଇଛି। କ'ଣ ଦେଇଛି? ଟାଇମ୍ ଦେଇଛି। କ'ଣ ଦେଇଛି ଆମକୁ? ଟାଇମ୍ ଦେଇଛି। ହଁ ନା ନାହିଁ? ବୁଝିପାରୁଛ ନା ନାହିଁ? ଗୋଟିଏ କାମକୁ ସାରିବାକୁ ପ୍ରଞ୍ଜାଲ କେତେ ସମୟ ନିଏ? ବିକ୍ରମ ଠାରୁ 2 ଗୁଣା ସମୟ ନିଏ। ଆଉ ଅଶ୍ୱିନ ଠାରୁ କେତେ ନିଏ? 3 ଗୁଣା ସମୟ ନିଏ। ତ ଦେଖ, ଏହିଭଳି ଟାଇପ୍ରେ କ'ଣ କରାଇବ ତୁମେ? କ'ଣ କରିବ? ଦେଖ, ମୁଁ ଟ୍ରିକ୍ ବତେଇ ଦେଉଛି। ଦେଖ, ବିକ୍ରମ ଠାରୁ କେତେ ଗୁଣା ଅଧିକ ସମୟ ନେଉଛି? 2 ଗୁଣା ସମୟ ନେଉଛି, ତ ଇଣ୍ଟୁ 2। ଅଶ୍ୱିନୀ ଠାରୁ କେତେ ଗୁଣା ସମୟ ନେଉଛି? 3 ଗୁଣା ସମୟ ନେଉଛି, ଇଣ୍ଟୁ 3। ହଁ ନା ନାହିଁ? ତ କ'ଣ କରିବ ତୁମେ? ଏଇ 2 ଆଉ 3କୁ କ'ଣ କରିଯିବ? ଏହାର LCM ନେବ। କ'ଣ ନେବ? 2 ଆଉ 3ର LCM ନେଇଯିବ। 2 ଆଉ 3ର LCM ନେଲେ କେତେ ହେବ? 6 ହେବ। ତ 6 ହେଇଯିବ ତୁମ ପ୍ରଣଜାଲ। କ'ଣ? 6 ହେଇଯିବ ତୁମର ପ୍ରଣଜାଲ। ଆଉ ବିକ୍ରମ କ'ଣ ହେବ? ବିକ୍ରମକୁ ଆମେ 2ରେ ହରଣ କରିଦେବା। ତ ଯଦି 6କୁ 2ରେ ହରଣ କରିବା, ତ 3 ହେଇଯିବ ତୁମର ବିକ୍ରମ। ଆଉ ଅଶ୍ୱିନୀ କେତେ ହେଇଯିବ? 6କୁ ଯଦି ଆମେ 3 ହରଣ କରିବା, ତ 2। ତ ଦେଖ, ଏବେ ତୁମେ ନିହାତି ଭାବରେ ଅନୁଭବ କରିପାରୁଥିବ ଯେ ତୁମର ଯେଉଁ କଥାଟା ଆଉ ତୁମର ଆନ୍ସର୍ଟେ ଠିକ୍ ମାନେ ଠିକ୍ ବାହାରିବ। ଦେଖ, ଏବେ ହେଲା ନା ନାହିଁ? ଦେଖ, Pranjal takes twice as much as time as Vikram. ତ ବିକ୍ରମ ଠାରୁ ପ୍ରଞ୍ଜାଲ 2 ଗୁଣା ଟାଇମ୍ ଅଧିକା ନେଉଛି ନା ନାହିଁ? ଆଉ ଅଶ୍ୱିନ ଠାରୁ 3 ଗୁଣା ସମୟ ଅଧିକା ନେଉଛି ନା ନାହିଁ? ବୁଝିହେଲା ନା ନାହିଁ? ତ ଏହିଭଳି ଯଦି ଏଇ ମାନେ କିଛି ଟାଇମ୍ ଅଧିକା ଗୁଣ ସମୟ ଦେଇଥାଏ, ତ ଏହିଭଳି ତୁମେ କରିପାରିବ। ତ ଦେଖ, ଟାଇମ୍ ପାଇଗଲେ। ଟାଇମ୍ ପାଇଗଲା ପରେ ଆମେ ଏବେ ଏଫିସିଏନ୍ସି ବାହାର କରିବା। ହଁ ନା ନାହିଁ? ତ ଏଫିସିଏନ୍ସି ବାହାର କଲେ କ'ଣ? ଏଫିସିଏନ୍ସି ବାହାର କଲେ କିପରି ବାହାର କରାଯାଏ? ୟାଙ୍କର ଲସାଗୁ ନେବ, ଲସାଗୁ ନେଇକି ହରଣ କରିବ। ତ କିଛି ନାହିଁ, କ'ଣ କରିବ ଦେଖ। ତ ଦେଖ, ପ୍ରଞ୍ଜାଲର ଏଫିସିଏନ୍ସି କେତେ ହେବ? ପ୍ରଣଜାଲର ଏଫିସିଏନ୍ସି କେତେ ହେବ ଦେଖ। ତ ପ୍ରଣଜାଲର ଯଦି ଏଫିସିଏନ୍ସି ବାହାର କରିବ, ତ ଏଇ 6କୁ ତୁମେ ଛାଡ଼ିଦେବ ଆଉ 3 ଆଉ 2କୁ ଗୁଣନ କରିଦେବ। ହଁ ନା ନାହିଁ? ତ 3 2 ଗୁଣନ କଲେ କେତେ ହେଇଯିବ? 6। ଦେଖ, ଏ ଟ୍ରିକ୍ ମୁଁ ତୁମକୁ ଅନୁପାତରେ ପଢ଼େଇଥିଲି। ତ ଯେଉଁମାନେ ଅନୁପାତ ମୋର କ୍ଲାସ୍ରେ ଦେଖିଛ, ତ ତୁମେ ନିହାତି ଭାବରେ ତୁମେ ବୁଝିପାରୁଥିବ। ତ ଯେଉଁମାନେ ବି ଦେଖିନ, ଯାଇ ପ୍ରଥମେ ଦେଖିଦିଅ। ବହୁତ ବଢ଼ିଆ ହିସାବରେ ତୁମର ଅନୁପାତକୁ ଆଉ ସମାନୁପାତକୁ ପଢ଼ାଯାଇଛି। ତ ବିକ୍ରମର କେତେ ହେଇଯିବ? ବିକ୍ରମର ଏଫିସିଏନ୍ସି କେତେ ହେଇଯିବ? 6 ଦୁଗୁଣେ 12। ହଁ ନା ନାହିଁ? ତ ଅଶ୍ୱିନୀର ଏଫିସିଏନ୍ସି କେତେ ହେଇଯିବ? ଅଶ୍ୱିନୀର ଏଫିସିଏନ୍ସି ହେଇଯିବ ତୁମର 6 ତିରିକେ 18। ବୁଝିଲା? ତ ୟାକୁ ଆମେ କାଟି ଦେଇପାରିବା। 6 12 18 କାଟି ଦେଇପାରିବା। ତ କେତେ କଟିବ? 2 ତିରି 6, ତାପରେ ତୁମର, ସରି, 3 ଦୁଗୁଣେ 6, ତାପରେ କଟିବ ତୁମର, ସରି, 2 ତିରି 6, 4 ତିରି 12, 6 ତିରି 18। ତ ୟାଙ୍କର ଏଫିସିଏନ୍ସି କେତେ ହେଇଗଲା? 3, 4 ଆଉ 6। ତ ଏଫିସିଏନ୍ସି ପାଇଗଲେ। ଆଉ ତୁମର କେତେ ଦିନ ଲାଗୁଛି ଦେଖ। ତାପରେ କ୍ୱେଶ୍ଚନକୁ ପଢ଼। ସେ କହୁଛି ଯେ working together they can finish the work 6 day. ଯଦି ସେମାନେ ଏକାଠି କାମ କରିବେ, ତ 6 ଦିନ ସେ କାମକୁ ସାରିଦେବେ। ତ ଟୋଟାଲ୍ ୱାର୍କ କେତେ ହେବ? ଟୋଟାଲ୍ ୱାର୍କ ତୁମର କେତେ ହେବ? 6 ଇଣ୍ଟୁ ଏଫିସିଏନ୍ସି କେତେ? 6 4 କେତେ? 6 4 କେତେ? ସରି ସରି ସରି, ଇଏ ତୁମର ଭୁଲ ହେଇଗଲା। ତ ଦେଖ, ଇଏ ତୁମର କଟିବନି। ଏଇ ତୁମ ଅନୁପାତକୁ ଟିକେ ଦେଖ। ଇଏ ତୁମର କେତେରେ କଟିବ? ତୁମର 2ରେ କଟିବ ଯଦି, ଯଦି 2ରେ କଟେ, ଇଏ ତୁମର 2, 6 ଆଉ 9 ହେବ। କେତେ ହେବ? 2, 6, 9, ଇଏ ତୁମର 3 ହେବ। 3, 6, 9 ହେବ। କେତେ ହେବ? 3, 6, 9। 3, 6, 9 ମାନେ 6, 12 ଆଉ 18କୁ ଲଘିଷ୍ଠ କରିବା, ଇଏ 3, 6, 9 ହେବ। ତ କେତେ ହେଇଗଲା ତୁମର ଏଫିସିଏନ୍ସି? କେତେ ହେଇଗଲା? 9, 6, 15, 15 3 18, ହଁ ନା ନାଇଁ? 9, 6, 15, 15 6, 15 3 18। ତ ଟୋଟାଲ୍ ୱାର୍କ ହେଇଯିବ ତୁମର, 18କୁ ଯଦି ଆମେ 6ରେ ଗୁଣନ କରିବା ତ କେତେ ହେଇଯିବ ତୁମର? 6ଟା 48, ତ 108 ହେଇଯିବ ତୁମର ଟୋଟାଲ୍ ୱାର୍କ। ଟୋଟାଲ୍ ୱାର୍କ ପାଇଲେ ତ ଆମକୁ କ'ଣ ପଚାରିଛି? ସେ ପଚାରିଛି, Bikram can do the work alone. ଯଦି ବିକ୍ରମ ସେଇ କାମକୁ ଏକାକୀ କରେ ତ କାମକୁ କେତେ ଦିନରେ ସାରିବ ବୋଲି ସେ ଆମକୁ ପଚାରିଛି। ତ ଟୋଟାଲ୍ ୱାର୍କ କେତେ? 108। ବିକ୍ରମର ଏଫିସିଏନ୍ସି କେତେ? 6। ତ କେତେ ଦିନ ଲାଗିବ? 6 ଏକ 6 ଆଉ 6 ଅଷ୍ଟା 48। ତ ବିକ୍ରମକୁ କେତେ ଦିନ ଲାଗିବ? 48 ଦିନ ସମୟ ଲାଗିବ। ବୁଝିହେଲା? ତ ଇଏ ଥିଲା ତୁମର କେତେ ନମ୍ବର କ୍ୱେଶ୍ଚନ୍? 44 ନମ୍ବର କ୍ୱେଶ୍ଚନ୍। ତାପରେ ଦେଖିବା ନେକ୍ସଟ। ନେକ୍ସଟ ତୁମର ରହିଲା କେତେ? ନେକ୍ସଟ ରହିଲା ତୁମର 32 ନମ୍ବର, ସରି, 45 ନମ୍ବର କ୍ୱେଶ୍ଚନ୍। ତ 45 ନମ୍ବର କ୍ୱେଶ୍ଚନ୍କୁ କରିଦେବା। ଦେଖ, ତୁମର ଲାଷ୍ଟ କ୍ୱେଶ୍ଚନ୍ ଏଇଟା ଆଜିର। ଦେଖ, A can do a certain work in 15 days. B is 20% more efficient than A. Both work together for 4 days. C alone completed the remaining work in 8 days. A, B, C together will completed the same work. କେତେ ବୋଲି ସେ ଆମକୁ ପଚାରିଛି। ତ ୟାର ଅପସନ୍ ନାହିଁ କି? ତ କିଛି ଭୟ କରିବାର ନାହିଁ, ଅପସନ୍ ନହେଲେ ବି ଆମେ କରିଦେବା। ତ ଦେଖ, ଏ କ'ଣ କରୁଛି? ଏ କାମକୁ କରିବାକୁ କେତେ ଦିନ ସମୟ ନେଉଛି? 15 ଦିନ ସମୟ ନେଉଛି, ହଁ ନା ନାହିଁ? ତାପରେ କ'ଣ କହିଛି? B is 20% more efficient than A. ତାପରେ ଏ ଆଉ ବିର ଆମକୁ ମାନେ ଏଫିସିଏନ୍ସି ଦେଇଛି। ତ ଦେଖ, ଏର ଏଫିସିଏନ୍ସି କେତେ ହେବ? ଏର ଏଫିସିଏନ୍ସି ହେବ ବିର ଯେତେ ଥିବ, ବୁଝିପାରୁଛ ନାଇଁ? B is 20% more efficient than A. ଏ ଠାରୁ 25% ମୋର୍ ଏଫିସିଏଣ୍ଟ ହେଉଛି ବି। ତ 25% is equal to କେତେ? 1/4। ତ ଇଏ ହେଇଯିବ ତୁମର 5:4। ତ 4:5 ହେଇଯିବ ତୁମର ଅନୁପାତ, ହଁ ନା ନାହିଁ? ତ 4:5 ମାନେ ଏ ଆଉ ବିର ଆମେ ଏଫିସିଏନ୍ସି ପାଇଗଲେ, ବୁଝିହେଲା? ତ ଏମାନେ କ'ଣ କରୁଛନ୍ତି? ଏମାନେ କ'ଣ କରୁଛନ୍ତି? ଦେଖ, ଯଦି ଏ ଆଉ ବିର ଏଫିସିଏନ୍ସି ଆମେ ପାଇଗଲେ, ବୁଝିହେଲା? ତ ଦେଖ, ଟୋଟାଲ୍ ୱାର୍କ ଆମେ ବାହାର କରିପାରିବା ନାହିଁ। ଏବେ ଆମେ ଟୋଟାଲ୍ ୱାର୍କ ବାହାର କରିପାରିବା, କାହିଁକିନା ଆମର ଏର କେତେ ଦିନ ସମୟ ଦେଇଛି ଆଉ ଏର ଏଫିସିଏନ୍ସି ଆମେ ପାଇଗଲା। ତ ଟୋଟାଲ୍ ୱାର୍କ ହେଇଯିବ ତୁମର, ଟୋଟାଲ୍ ୱାର୍କ ହେଇଗଲା ତୁମର 15 ଇଣ୍ଟୁ 4, 15 ଇଣ୍ଟୁ 4। ତ ଟୋଟାଲ୍ ୱାର୍କ ହେଇଗଲା ତୁମର 60 ୱାର୍କ। କେତେ? 60 ୱାର୍କ ହେଇଗଲା ତୁମର ଟୋଟାଲ୍ ୱାର୍କ। ତ ଏବେ ଆମେ ମାନେ କ୍ୱେଶ୍ଚନ୍କୁ ଆସିବା। Both work together for 4 day, ମାନେ ଏ ଆଉ ବି ମିଶିକି କେତେ ଦିନ ମାନେ କାମ କଲେ? 4 ଦିନ। ତ 4 ଏ ପ୍ଲସ୍ ବି। ଆଉ ରିମେନିଂ ୱାର୍କକୁ କିଏ କମ୍ପ୍ଲିଟ୍ କଲା? ରିମେନିଂ ୱାର୍କକୁ କିଏ କମ୍ପ୍ଲିଟ୍ କଲା? ସି। କେତେ ଦିନରେ? 8 ଦିନରେ। କେତେ ଦିନରେ? 8 ଦିନରେ। ତ ସି ଇଣ୍ଟୁ 8, ହଁ ନା ନାହିଁ? ତ ଟୋଟାଲ୍ ୱାର୍କ କେତେ ତୁମର? 60, ହଁ ନା ନାହିଁ? ଏମିତି ହେବ ନା ନାହିଁ? ତ ଇଏ ଆମକୁ ସମାଧାନ କରିଦେବା ୟାକୁ। ଯଦି ସମାଧାନ କ'ଣ କରିବା, କ'ଣ ହେବ? ଏ 4, ଏ ଆଉ ବି ମିଶିକି କେତେ? 9, ହଁ ନା ନାହିଁ? ପ୍ଲସ୍ କେତେ ହେଇଯିବ ତୁମର? 3 8, sorry, 3 C equal to କେତେ ହେଇଯିବ ତୁମର? 60 ୱାର୍କ। ବୁଝିହେଲା? ତାପରେ ତୁମର କେତେ ଅଛି? ତାପରେ ତୁମର 36, ଆଉ ଏ ତୁମର 3 ସି, ଏ ତୁମର 60। ଯଦି 36କୁ ଏପଟେ ଆଣିବା ତ କେତେ ହେବ? ଇଏ ହେଇଯିବ ତୁମର 3 ସି ଇକ୍ୱାଲ୍ ଟୁ 36ରୁ 60ରୁ 36 କାଟିଲେ କେତେ ହେବ? 24, ହଁ ନା ନାହିଁ? ଆଉ ତୁମର ସି କେତେ ହେଇଯିବ? ସିର ଏଫିସିଏନ୍ସି ହେଇଯିବ କେତେ? 8। ଏଫିସିଏନ୍ସି ହେଇଯିବ ତୁମର ସିର କେତେ ହେଇଯିବ ଏଫିସିଏନ୍ସି? 8। ଯଦି ସିର ଏଫିସିଏନ୍ସି 8 ହୁଏ, ବୁଝିପାରିଲ ନା ନାହିଁ? ତ ରିମେନିଂ ୱାର୍କ ସେ ଯେଉଁ 8 ଦିନରେ ତ ତୁମର କେତେ କାମ ରହିବ? ଆଉ 24 କାମ ରହିବ। ସେ 24 କାମକୁ ସେ କେତେ ଦିନରେ କରିବ ବୋଲି ସେ ଆମକୁ ପଚାରିଛି, ହଁ ନା ନାହିଁ? ତ ଦେଖ, ରିମେନିଂ ୱାର୍କ କେତେ ଅଛି? 24। ତ 24 ହରଣ 8 ସମାନ 3 ଦିନରେ ସେ କାମଟିକୁ ସେ ସାରିଦେବ। ବୁଝିହେଲା? ତ ଆନ୍ସର୍ ହେଇଯିବ ତୁମର 3 ଦିନ। ତ ଇଏ ଥିଲା ତୁମର ଆଜିର ଲାଷ୍ଟ କ୍ୱେଶ୍ଚନ୍, 45 ନମ୍ବର କ୍ୱେଶ୍ଚନ୍। ତ କ୍ଲାସ୍ଟିକୁ ଏଇଠି ରଖିବା, କାହିଁକିନା ଭିଡ଼ିଓଟି ତୁମର ଲମ୍ବା ହେଇଯିବ। ତ ପରବର୍ତ୍ତୀ କ୍ଲାସ୍ରେ ପୁଣି ଦେଖା ହେବା, ପୁଣି ଏମିତି ମଜା ମଜା କ୍ୱେଶ୍ଚନ୍ ନେବା ଆଉ ନିହାତି ଭାବରେ ଆମେ ପରୀକ୍ଷାକୁ ଆମର କ୍ରାକ୍ କରିବା। ତ ସାଙ୍ଗମାନେ, ଯଦି ଭଲ ଲାଗୁଛି ତ ନିହାତି ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ, ଲାଇକ୍ ଆଉ କମେଣ୍ଟ ଦେବେ ବୋଲି ମୁଁ ଆଶା କରିବି। Thank you, ଧନ୍ୟବାଦ।